ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ଆଜିର ଆଲୋଚନା ସତ୍ରରେ ଆମେ ପୂର୍ବରୁ ଯେତେବେଳେ କୀଟାଣୁନାଶକ ବା ବିଷାଣୁନାଶକ ବା ବିଷ ଶାମକ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେ ସମୟରେ ଆମେ କହିଥିଲେ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ଆମର ବିଷାଣୁ କୀଟାଣୁ ମାନେ ଠିକ କଲେ ପରେ ସେମାନେ କଣ କରନ୍ତି, ଆମ ରକ୍ତ ଧାତୁଟାକୁ ବିଗାଡ଼ି ଦିଅନ୍ତି, ବିକୃତ କରିଦିଅନ୍ତି। ତ ଆମର ରକ୍ତ ଧାତୁର ମଧ୍ୟ ଆମର ବିକୃତ ହେଇଯାଇଥାଏ। ରସ ଧାତୁ, ରକ୍ତ ଧାତୁ, ଶୁକ୍ର ଧାତୁ, ମାଂସ ଧାତୁ, ମେଦ ଧାତୁ, ଏମିତି ସପ୍ତ ସାତଟା ଯାକ ଧାତୁ ଆମର ଗୋଟେ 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 କ୍ରମାନ୍ୱୟ ଭାବରେ ସେ ସବୁ ବିକୃତ ହେଇଥାଏ। ତ ଆମେ ତ ଖାଲି ବିଷାଣୁ କୀଟାଣୁ ଦୂର କଲେ ହବନି, ତାପରେ ଆମର ଶରୀରରେ ରକ୍ତଟାକୁ ମଧ୍ୟ ଠିକ କରିବାକୁ ପଡିବ। ହେଲେ ରକ୍ତ ଆମର ଖାଲି ରକ୍ତଟା କଣ ଠିକ କଲେ ହବ କି, ଶୋଧନ କଲେ ହବ କି? ରକ୍ତର ଯେହେତୁ ପରିମାଣ ଦୂଷିତ ରକ୍ତ ମାନେ ବଢି ଯାଇଥାଏ, ଦୂଷିତ ରକ୍ତ ବାହାର କରାଯାଇଯାଏ, ତ ରକ୍ତର ପରିମାଣ ମଧ୍ୟ ଆମର ଶରୀରରେ ମାତ୍ରା କମିଯାଏ। ତ ଆମକୁ କେଉଁ ଉପାୟରେ ରକ୍ତର ପରିମାଣ ମଧ୍ୟ ବଢିବ ସେ ବିଷୟରେ ମଧ୍ୟ ଆମକୁ ଧ୍ୟାନ କରିବା ଦରକାର, ମାନେ ଚିନ୍ତା କରିବା ଦରକାର। ତ ଆଜିର ଯୋଉ ଆଲୋଚନା ସତ୍ର, ଆମେ କେଉଁ ଉପାୟରେ ଆମ ଶରୀରରେ ରକ୍ତର ପରିମାଣକୁ ବୃଦ୍ଧି କରିପାରିବା ବା ବଢେଇ ପାରିବା, ସେ ବିଷୟରେ ଆଜି ଆମର ଆଲୋଚନା ରହିବ। ତ ଆପଣମାନେ ଜାଣିଛନ୍ତି ଯେ ରକ୍ତର ମାନେ ଯୋଉ ଔଷଧ ମାନେ ରକ୍ତରେ ରକ୍ତାଣୁର ମାନେ ସଂଖ୍ୟା ବଢାଏ ବା ରକ୍ତ ରଞ୍ଜନର ମାନେ ବୃଦ୍ଧି କରେ, ତାକୁ ରକ୍ତବର୍ଦ୍ଧକ ବୋଲି ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି। ଚରକ ସଂହିତାରେ ମହର୍ଷି ଚରକ, ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ, ସେମାନେ ଧନ୍ୱନ୍ତରୀ ମଧ୍ୟ ତାଙ୍କର ଗ୍ରନ୍ଥରେ ମଧ୍ୟ ସେ ପ୍ରକାର ଭାବରେ କହିଛନ୍ତି ଯେ ରକ୍ତରେ ରକ୍ତାଣୁ ସଂଖ୍ୟା ଯିଏ ବଢାଏ ଅର୍ଥାତ ରକ୍ତ ରଞ୍ଜନ ବୃଦ୍ଧି କରେ, ତାକୁ ରକ୍ତବର୍ଦ୍ଧକ ଔଷଧ ବୋଲି କହିଛନ୍ତି। ତ କଣ କଣ ଏମିତି ଅଛି ଯେ କି ଆମର ରକ୍ତାଣୁ ରକ୍ତ ରଞ୍ଜନକୁ ବୃଦ୍ଧି କରିବ, ଯଦ୍ୱାରା କି ଆମର ରକ୍ତ ସବଳ ହବ। ରକ୍ତ ସବଳ ହେଲା ପରେ ଦେଖିବେ ରକ୍ତରେ ପୌଷ୍ଟିକତା ଆସିବ। ତ ସେଥିପାଇଁ ବୋଲି ଯୋଉମାନେ କହନ୍ତି ଯେ ବର୍ନଭିଟା ଖାଅ, କମ୍ପ୍ଲାନ ଖାଅ, ଆଉ ମାନେ ହର୍ଲିକ୍ସ ପିଅ, ଆଉ ମାନେ କଣ କଣ ସେ ସବୁ ଅଛି, ମତେ ସବୁ ଜାଗା ନାଁ ମନେ ନାହିଁ। ଟିଭିରେ ଯାହା ବିଜ୍ଞାପନ ଦେଖୁଛି ସେ ଆପଣ ମାନେ ମତେ ଦେଖୁଥିବେ, ସେ ଆଧାରରେ ମୁଁ କହିଦେଲି ସିନା। ବାକି ସେ ସବୁରେ ଆପଣଙ୍କର ରକ୍ତର କେବେ ମଧ୍ୟ ପୌଷ୍ଟିକତା ଆସିବନି। ମାନେ ଯୋଉ କହନ୍ତିନି କି ଯୋଉ ଭିଟାମିନ ବୋଲି, ଭିଟାମିନ କେବେ ହେଲେ ମଧ୍ୟ କୌଣସି ଦ୍ରବ୍ୟ ଖାଇଦେଲେ ଆପଣଙ୍କର କେବେ ଭିଟାମିନ ଆସିବ ନାହିଁ, ଏଇଟା ମନେ ରଖିଥିବେ। ତ ଭିଟାମିନ ପ୍ରକୃତରେ କୋଉଠୁ ଆସେ ନା, ଯେତେବେଳେ ଭିଟାମିନ ର ଅର୍ଥ କଣ, ଆପଣଙ୍କର ଜୀବନୀ ଶକ୍ତିଟା ଆପଣଙ୍କର ବଢିଲେ ହିଁ ସେଇଟା ହିଁ ମାନେ ଭିଟାମିନ ଆସିବ। ତ ଜୀବନୀ ଶକ୍ତିଟା କୋଉଠୁ ବଢିବ ନା, ରକ୍ତରେ ଯେତେବେଳେ ଆପଣଙ୍କର ପୁଷ୍ଟିକତା ଆସିବ, ମାନେ ପୁଷ୍ଟିକର ଯେତେବେଳେ ହବର, ମାନେ ପୁଷ୍ଟ ଯୋଉ ପୋଷଣ ଶକ୍ତିଟା ଯେତେବେଳେ ରକ୍ତରେ ବଢିବ, ସେତେବେଳେ ଆପଣଙ୍କର ଭିଟାମିନ ପ୍ରାପ୍ତ ହେଲା ବୋଲି ଜାଣିବେ। ତ ରକ୍ତରେ ପୋଷଣ ଶକ୍ତିଟା କେବେ ବା ପୌଷ୍ଟିକତା କେବେ ଆସିବ ନା, ଯେତେବେଳେ ରକ୍ତାଣୁ ରକ୍ତ ରଞ୍ଜନ ଯେତେବେଳେ ବୃଦ୍ଧି ହବ, ଏଇଟା ମନେ ରଖିଥିବେ। ତ ରକ୍ତ ରଞ୍ଜନ ମାନେ କାହା ଦ୍ୱାରା ହବ ନା, ରଞ୍ଜକ ପିତ୍ତ ଦ୍ୱାରା ହବ। ଆପଣ ଯେତେବେଳେ ରଞ୍ଜକ ପିତ୍ତ ଉପରେ ଆମର ଯେତେବେଳେ ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା, ଭିଟାମିନ ଯାକ ସବୁ କେମିତି ତିଆରି ହୁଏ, କୋଉ କୋଉ ଭିଟାମିନ କେମିତି ତିଆରି ହୁଏ, ସେ ସବୁ ବିଷୟରେ ଆମର ଆଲୋଚନା ସେ ସମୟରେ ସରିଯାଇଛି। ତ ଆମର ଭିଟାମିନ କେମିତି କଣ ପ୍ରାପ୍ତ ହବ, ମାନେ ତିଆରି ହୁଏ, ସେ ବିଷୟରେ ଆଲୋଚନା ତ ସରିଯାଇଛି। ତେଣୁକରି ଏବେ ଆଉ ତାକୁ ପୁଣି ଚର୍ଚ୍ଚା କରିବା ଉଚିତ ମନେ କରୁନି। ତ ହଁ, ଆମର ରକ୍ତ ଭିତରେ ଆପଣମାନେ ଜାଣିଛନ୍ତି, ମଡର୍ନ ସାଇନ୍ସ ଆଧାରରେ ଯଦି ଆମେ ଦେଖିବା ତାହେଲେ ଆମର ସେଥିରେ ତିନିଟା ଜିନିଷ ଥାଏ। ଯଦି ଆମେ ତାକୁ ଓଡିଆ ଅନୁସାରେ ଯଦି କହିବା ତାହେଲେ ସେଥିରେ ମାନେ ରକ୍ତାଣୁ ଥାଏ, ଶ୍ୱେତାଣୁ ଥାଏ, ରକ୍ତ ଚକ୍ରିକା ଥାଏ ଆଉ ରକ୍ତ ବାରି ଥାଏ ବୋଲି କୁହାଯାଏ। ମାନେ ଯଦି ଇଂଲିଶରେ କହିବା ତାହେଲେ କଣ ଥାଏ, ରକ୍ତାଣୁ ମାନେ RBC, ଯାହାକୁ ରେଡ ବ୍ଲଡ ସେଲ୍ସ ବୋଲି କହନ୍ତି। ତାପରେ ଶ୍ୱେତାଣୁ ମାନେ WBC, white blood cell. ତାପରେ ଅଛି ରକ୍ତ ଚକ୍ରିକା, ରକ୍ତ ଚକ୍ରିକା ମାନେ ତାକୁ କହନ୍ତି ପ୍ଲେଟଲେଟ ଯାହାକୁ କହନ୍ତି। ତାପରେ କହନ୍ତି କଣ ରକ୍ତବାରି, ରକ୍ତବାରି ଅର୍ଥ ହଉଛି ତାକୁ ଆମେ ପ୍ଲାଜମା ବୋଲି ଆମେ କହିପାରିବା, ବା ହିମୋଗ୍ଲୋବିନ ଏସବୁ ସେସବୁ ଭିତରେ ମାନେ ପଳେଇ ଆସେ, ନାଇଁ ସବୁ ମାନେ ସେଥିରେ ପଳେଇ ଆସେ ଆପଣଙ୍କର WBC RBC ଭିତରେ ସବୁ ଆସେ। ପ୍ଲାଜମା, ରକ୍ତବାରି ଅର୍ଥ ହଉଛି ପ୍ଲାଜମାଟାକୁ ରକ୍ତବାରି ବୋଲି କୁହାଯାଏ। ତ ଏଇ ପ୍ରକାର ଭାବରେ ଆପଣ ମାନେ ହେଇଛନ୍ତି। ତ ରକ୍ତାଣୁ ଯେତେବେଳେ ମାନେ ହ୍ରାସ ହୁଏ, ତ ରକ୍ତାଣୁ ପ୍ରଥମେ ହ୍ରାସ ହେଲା ମାନେ କମିଲା ମାନେ ରକ୍ତ ରଞ୍ଜନ ମଧ୍ୟ ପରିହାସ ପାଇଯାଏ। ଆପଣ ମାନେ ସବୁ ଜାଣିଥିବେ, ନବମ ଶ୍ରେଣୀ ଦଶମ ଶ୍ରେଣୀରେ ସେ ସବୁ ଜୀବ ବିଜ୍ଞାନରେ ଆମେ ସବୁ ଚର୍ଚ୍ଚା କରିଛନ୍ତି। କିନ୍ତୁ ଆମେ ଯଦି ଆୟୁର୍ବେଦ ଆଧାରରେ ଦେଖିବା ତ ଏସବୁ କାହିଁକି ହୁଏ ନା, ଆମର ରଞ୍ଜକ ପିତ୍ତ ବିକୃତ ହେଲା ପରେ ହୁଏ। ତ ରକ୍ତ ଯଦି ବୃଦ୍ଧି କରିବାକୁ ଚାହୁଁଛନ୍ତି ତାହେଲେ ରଞ୍ଜକ ପିତ୍ତକୁ ଆମକୁ କଣ କରିବାକୁ ପଡିବ, ସେଥିରେ କିଛି ଠିକ କରିବାକୁ ପଡିବ, ମରାମତି କରିବାକୁ ପଡିବ। ମାନେ ରଞ୍ଜକ ପିତ୍ତକୁ ଠିକ କରିବା ପାଇଁ କହୁନି, ରଞ୍ଜକ ପିତ୍ତର ଯୋଉ ସ୍ରାବଟା ଅଛି ସେ ସ୍ରାବଟାକୁ ଆମକୁ ଠିକ କରିବାକୁ ପଡିବ, ଏଇଟା ମନେ ରଖିଥିବେ। ତ କଣ କଣ ମାନେ ସବୁ ଅଛି ଚରକ ସୁଶ୍ରୁତ ଅନ୍ୟାନ୍ୟ ଗ୍ରନ୍ଥ ଗୁଡାରେ କଣ କଣ ସବୁ ବର୍ଣ୍ଣନା କରିଛନ୍ତି, ଯେତେବେଳେ ଆମେ ଆଲୋଚନା କରିବା ତ ଦେଖିବେ ଅଧିକାଂଶ ମାତ୍ରାରେ ମାନେ ଆୟୁର୍ବେଦ ଗ୍ରନ୍ଥ ଗୁଡାରେ ଭସ୍ମରସ ପିଷ୍ଟ ଗୁଡାକୁ ଅଧିକ ମାତ୍ରାରେ ସେବନ କରିବାକୁ କହିଛନ୍ତି। ସର୍ବପ୍ରଥମେ କହିଛନ୍ତି ଲୌହ ଭସ୍ମ। ଆପଣ ଭୈଷଜ ରତ୍ନାବଳୀ, ବଙ୍ଗସେନ ସଂହିତା, ବା ଅନ୍ୟାନ୍ୟ ଯେତେ ସବୁ ଗ୍ରନ୍ଥ ଦେଖନ୍ତୁ, ସେଥିରେ ଆପଣଙ୍କର ଅଧିକ ମାତ୍ରାରେ ବର୍ଣ୍ଣନା କରିଛନ୍ତି। ଲୌହ ଭସ୍ମକୁ, ଅଭ୍ର ଭସ୍ମକୁ, ସ୍ୱର୍ଣ୍ଣ ଭସ୍ମକୁ, ସ୍ୱର୍ଣ୍ଣ ମାକ୍ଷିକକୁ, ମଣ୍ଡୁର ଭସ୍ମକୁ, କାଶୀଜ ଭସ୍ମକୁ, ମୁକ୍ତା ପିଷ୍ଟିକି, ପ୍ରବାଳ ପିଷ୍ଟି, ଶୃଙ୍ଗ ଭସ୍ମ, ଏ ତାପରେ ଅଁଳା, ଏସବୁ ଯାକୁ ଅଧିକ ମାତ୍ରାରେ ବର୍ଣ୍ଣନା କରିଛନ୍ତି। ତ ଏଇଟା ତ ମାନେ ସବୁ ଗରିବରୁ ଗରିବ ଲୋକମାନେ ମାନେ ସେବନ କରିପାରିବେ, ଖାଇପାରିବେ। ମାନେ ଉଚିତ ମାନେ ମତେ ଲାଗୁନି ଯେ ଗରିବ ଲୋକମାନେ ଖାଇପାରିବେ। କିନ୍ତୁ ଆମେ ଦେଖିବା ଆମ ଆଖପାଖରେ ଏମିତି କଣ କଣ ବୃକ୍ଷଲତା ଅଛି, ଯୋଉଦ୍ୱାରା କି ସେ ବୃକ୍ଷଲତା ପ୍ରୟୋଗରେ ମଧ୍ୟ ଆମେ ତାକୁ ମାନେ ସୁସ୍ଥ କରିପାରିବା। ଆପଣ ମାନେ ଏମିତି କେବେ ଭାବନ୍ତୁନି ଯେ ଆୟୁର୍ବେଦ ଚିକିତ୍ସା ସବୁବେଳେ ଖାଲି ପଇସା ଦେଲେ ହିଁ, ମାନେ ଖର୍ଚ୍ଚ କଲେ ହିଁ ଆମକୁ ଚିକିତ୍ସା ମିଳିବ, ସେମିତି ନୁହଁ। କାହିଁକିନା ଆୟୁର୍ବେଦରେ ଧନ୍ୟତ ଆପଣ କୌଣସି ଗାଁରେ ରହୁଛନ୍ତି, ତ ଆପଣଙ୍କ ଯୋଉ ରୋଗ ହେଇଛି ସେ ରୋଗର ଚିକିତ୍ସା, ସେ ରୋଗର ଔଷଧ ଆପଣଙ୍କର ଆଖପାଖରେ ହିଁ ଅଛି। ହେଲେ କେବଳ ଏତିକି ଖାଲି ଆମର ଭୁଲ ଅଛି, ଆମେ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ଆଉ ପ୍ରକୃତି ଆମକୁ ମାଗଣାରେ ଦେଇଛି। ଆପଣ ଖାଲି ତାର ଛାଲି ଆଣିବେ, ପତ୍ର ଆଣିବେ, ଫୁଲ ଆଣିବେ, ଫଳ ଆଣିବେ, ଚେର ଆଣିବେ, ମୂଳ ଆଣିବେ, ସିଝେଇବେ କି ବା ବାଟିବେ କି କୁଟିବେ କି ବା ରସ ବାହାର କରି ତାକୁ ପିଇବେ, ବାସ୍ ସରିଲା କଥା, ଆପଣ ରୋଗରୁ ମୁକ୍ତ। ଇଏ ହଉଛି ରୋଗାଭିଷର ଚିକିତ୍ସାର। ଯଦି ସେଇଥିରେ ଯଦି ନ କମିଲା, ତାହେଲେ ଆପଣଙ୍କର ବୈଦ୍ୟକୀୟ ପରାମର୍ଶର ଆବଶ୍ୟକ ଅଛି। ଏଇଟା ହଉଛି ତାର ମୂଳ ସିଦ୍ଧାନ୍ତ, ଏତିକି ମନେ ଥିବେ। କିନ୍ତୁ ଆଜିକାଲି ଆମେ ସମସ୍ତେ କଣ କରୁଛନ୍ତି? ଅଳ୍ପ ଟିକେ କଣ ହେଲା ଆମେ ସିଧା ଡକ୍ଟର ପାଖକୁ ଯାଉଛନ୍ତି, ଅଳ୍ପ ଟିକେ କଣ ହେଲା ଆମେ ସିଧା ଘରୋଇର ମାନେ ଆମେ ମସଲା ଦ୍ରବ୍ୟ ଗୁରା ବ୍ୟବହାର କରୁଛନ୍ତି। ହଠାତ୍ କେବେ ହେଲେ ମଧ୍ୟ ମସଲା ଦ୍ରବ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଚରକ ମହର୍ଷି ଚରକ ସଂହିତାରେ ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରଥମେ ଆପଣ ଯିବେ, ପ୍ରଥମେ ବୃକ୍ଷଲତା ପାଖକୁ ଯିବେ। କାହିଁକିନା ବୃକ୍ଷଲତା ପାଖକୁ ଏଇଥିପାଇଁ ଯିବେ, ବୃକ୍ଷଲତାକୁ ହିଁ ଭଗବାନ ମାନେ ଦେବତା ବୋଲି କୁହାଯାଇଛି। ବୃକ୍ଷକୁ ଦେବତା ବୋଲି କହିକିରି ଅଥର୍ବ ବେଦରେ ତାଙ୍କର ସବୁ ପ୍ରକାର ବୃକ୍ଷଲତାକୁ ସ୍ତୁତି କରାଯାଇଛି। ଆପଣ ଯଦି ଅଥର୍ବ ବେଦ ଦେଖିବେ, ସେଥିରେ ସହଦେବୀ ସ୍ତୁତି ଅଛି, ଅପମାର୍ଗ ସ୍ତୁତି ଅଛି, ପିପଳ ବୃକ୍ଷ ସ୍ତୁତି ଅଛି, ବଟ ଗଛର ସ୍ତୁତି ଅଛି, ତୁଳସୀ ଗଛର ସ୍ତୁତି ଅଛି, ମାନେ କଣ କଣ ସେଥିରେ ସ୍ତୁତି ନାହିଁ। ପ୍ରାୟ ବୃକ୍ଷଲତାର ମାନେ ସେଥିରେ ସ୍ତୁତି କରାଯାଇଛି। ତ ଗୋଟେ ବୃକ୍ଷଲତାର ସ୍ତୁତି କାହିଁ କରାଯାଏ? କୌଣସି ମସଲା ବୃକ୍ଷର ତ ସେଥିରେ ସ୍ତୁତି କରାହେଇନି। ଜିରା ଗଛର କି ଧନିଆର କି ପାନମଧୁରୀର କି କଳା ଜିରା କି କୌଣସି ମାନେ ଏମିତି ତ କୌଣସି ଲୁଣର ତ ମାନେ କିଛି ସେଥିରେ ମାନେ ସ୍ତୁତି କରାଯାଇନି। ତାହେଲେ କୋଉ ବୃକ୍ଷର ଚିକିତ୍ସା କରାଯାଏ, ମାନେ ସେଥିରେ ସ୍ତୁତି କରାଯାଇଛି? ସେଇ ବୃକ୍ଷ ମାନଙ୍କର ମାନେ ସ୍ତୁତି କରାଯାଇଛି ଯୋଉ ବୃକ୍ଷ ମାନେ ଆପଣଙ୍କୁ ଜୀବନ ଦେବେ, ଆପଣଙ୍କର ପ୍ରାଣ ମାନେ ଆପଣଙ୍କର ପ୍ରାଣରୁ ଉଦ୍ଧାର କରିବେ। ମାନେ ଆପଣଙ୍କର ପ୍ରାଣ ସଙ୍କଟରେ ଥିବ, ସେ ପ୍ରାଣ ସଙ୍କଟରୁ ଆପଣଙ୍କୁ ସେ ଉଦ୍ଧାର କରିବେ, ସେଇ ବୃକ୍ଷ ମାନଙ୍କର ସେଇଠି ସ୍ତୁତି କରାଯାଇଛି। ତ ସେଇଥିରେ ବର୍ଣ୍ଣନା କରାଯାଇଛି, ହେ ମାନେ ମଣିଷ ମାନେ, ହେ ପ୍ରାଣୀ ମାନେ, ତମେ ସର୍ବପ୍ରଥମେ ଯଦି କିଛି ରୋଗରେ ଯଦି ପୀଡିତ ହଉଛ, ଗ୍ରସିତ ହଉଛ, ସର୍ବପ୍ରଥମେ ବୃକ୍ଷଲତା ପାଖେ ଯାଅ। ଯେମିତି ଧରିନିଅନ୍ତୁ ଆପଣ ବାହାରେ ଅଛନ୍ତି, ମାନେ ଆପଣଙ୍କୁ କିଏ ବାଡେଇ ପକେଇଲା ବା କିଏ ମାନେ ଗାଳି କଲା, ନହେଲେ କିଏ ପେଲିଦେଲା, ପଡିଗଲେ, ମାଡ ହେଇଗଲା, ଆପଣ ସର୍ବପ୍ରଥମେ କାହା ପାଖକୁ ଯାଉଛନ୍ତି? ଡକ୍ଟର ପାଖକୁ ଯାଉଛନ୍ତି ନା ମା ପାଖକୁ କାନ୍ଦି କାନ୍ଦି ଯାଉଛନ୍ତି? ତାର କାନ୍ଦି କାନ୍ଦି ଆପଣ ପ୍ରଥମେ ମା ପାଖକୁ ଯାଉଛନ୍ତି। ମା ପାଖକୁ କାହିଁ ଯାଉଛନ୍ତି ନା ମା ତାର ପଣତ କାନିରେ ପୋଛିଦବ କଣ। ତେଣୁ ମା ପାଖରେ ହିଁ ତାର ସମସ୍ୟାର ସମାଧାନ ଥାଏ। ତେଣୁକରି ପ୍ରକୃତି ହିଁ ମାନେ ଆମର ସମସ୍ତଙ୍କର ମା। ତେଣୁ ଆମକୁ ପ୍ରଥମେ କଣ କରିବାକୁ ପଡିବ? ରୋଷେଇ ଘର ପାଖକୁ ନ ଯାଇକିରି, କୌଣସି ମସଲା ଦ୍ରବ୍ୟ ଆଡକୁ ପାଖରେ ନ ଯାଇକିରି ଆମେ ବୃକ୍ଷଲତା ପାଖକୁ ପ୍ରଥମେ ଯିବା ଦରକାର। କାହିଁକିନା ବୃକ୍ଷଲତା ହିଁ ମାନେ ପ୍ରକୃତି କୋଳରେ ଅଛି। ପ୍ରକୃତି ଅର୍ଥ ମାନେ ଧରିତ୍ରୀ ହିଁ ତ ଆମେ ମା ବୋଲି କହୁନା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା ବା ବନ୍ଦେ ଗୋ ମାତା, ବା ମାନେ ଆମର ଭାରତ ମାତାକୁ ମାନେ ବନ୍ଦେ କୁହାଯାଏ। ଆମେ ସକାଳୁ ସକାଳୁ ଉଠୁଛନ୍ତି, ଆମେ ପୃଥିବୀ ଦେବକୁ ଆମେ ନମସ୍କାର କରୁଛନ୍ତି, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ ସମୟ କହୁଛନ୍ତି। ତ ଏଇ ପ୍ରକାର ଯାହା ବି ମାନେ କହୁଛନ୍ତି ଧରତୀ ମାତାକୁ, ତ ଧରତୀ ମାତାକୁ ଯେହେତୁ ଆମେ ନମସ୍କାର କରୁଛନ୍ତି, ତ ଧରତୀ ମାତାଙ୍କର ଗୁଣ ମଧ୍ୟ ଆମକୁ ପ୍ରାପ୍ତ କରିବାର ଅଛି। ଆମ ସନ୍ତାନ ହିସାବରେ ଆମ ତାଙ୍କର ପ୍ରାପ୍ତ କରିବା ଆମର ଅଧିକାର ଅଛି। ତ ଆଜି ଦେଖିବା କଣ କଣ ସବୁ ବର୍ଣ୍ଣନା କରାଯାଇଛି ଆୟୁର୍ବେଦ ଔଷଧ, ଯୋଉଟା କି ଆମର ରକ୍ତର ଧାତୁଟାକୁ ବଢେଇବ, ରକ୍ତାଣୁ ବଢେଇବ, ରକ୍ତ ରଞ୍ଜନ ମଧ୍ୟ କରିବ, ଶ୍ୱେତାଣୁ, ରକ୍ତାଣୁ, ରକ୍ତ ଚକ୍ରିକା, ରକ୍ତବାରି, ଚାରିଟି ଯାକ ସବୁ ମାନେ ବଢେଇବ। ତ ସର୍ବପ୍ରଥମେ ମାନେ କଣ ଆସୁଛି ଜାଣିଛନ୍ତି? ତା ସର୍ବପ୍ରଥମେ ଆସୁଛି ଆମର ଯୋଉ ଭାଲିଆ, ଯୋଉ ଭିଲା ବାଲି କହନ୍ତି, ଭଲ୍ଲାତକ, ଶୁଦ୍ଧ ଭଲ୍ଲାତକର ତେଲ ଗୋଟିଏ ଗୋଟିଏ ଯଦି ଟୋପାଏ ଲେଖେ ଯଦି ଆପଣଙ୍କର କ୍ଷୀରରେ ଯଦି ପକେଇ ପିଇବେ, ସେଥିରେ ରକ୍ତର ପରିମାଣ ଏତେ ମାତ୍ରାରେ ବଢିଯାଏ ଯେ କହିଲେ ନ ସରେ। ମାନେ ତାକୁ ସର୍ବପ୍ରଥମେ ଅଗ୍ରଗଣୀ ଭାବରେ ତାକୁ ରଖାଯାଇଛି। କିନ୍ତୁ ସେହେତୁ ଭଲ୍ଲାତକଟା ସମସ୍ତଙ୍କ ପାଇଁ ହେଲେ ସ୍ପୃହଣୀୟ ନୁହଁ, ତେଣୁକରି ଭଲ୍ଲାତକଟା ଆମେ ମାନେ ଏତେ ଗୁରୁତ୍ୱ ଦଉନୁ। ତାହେଲେ ଆମେ ତାପରେ କଣ ଅଛି ନା ଆମର ଯୋଉ କାମ୍ପିଲ୍ଲଗ ବୋଲି ଯୋଉ ବନସ୍ପତି ଅଛି, କମ୍ପିଲ୍ଲଗ ମାନେ ଯୋଉଥିରେ ଆମର ସିନ୍ଦୁର ବାହାରେ, ତାକୁ ଓଡିଆରେ କମଳାଗୁଣ୍ଡି କହନ୍ତି, ଆଉ ହିନ୍ଦୀରେ ତାକୁ କପିଲା ବୋଲି କହନ୍ତି। କପିଲା, କପିଲ, କମ୍ପିଲ, କମ୍ପିଲା, ଏମିତି ସବୁ ତାର ବିଭିନ୍ନ ପ୍ରକାର ତାର ନାମ ଅଛି, ବୁଝିପାରିଲେ? ତ ତାହାର ଯଦି ପତ୍ର ହଉ, ନହେଲେ ଆପଣଙ୍କର ମଞ୍ଜି ହଉ, ମଞ୍ଜି କହୁଛି, ପତ୍ର ହଉ, ନହେଲେ ଆପଣଙ୍କର ତାର ଛାଲି ହଉ, ନହେଲେ ତାର ମୂଳ ହଉ, ଯାହା ବି ଆପଣଙ୍କୁ ପ୍ରାପ୍ତ ହେଲା, ତାକୁ ଖାଲି ଆପଣ ତାର ରସ ନହେଲେ ତାକୁ ବାଟିକିରି ନହେଲେ ତାକୁ କାଢା କରି ତାକୁ ପିଆନ୍ତୁ, ଦେଖିବେ ସେଇଥିରେ ଆପଣଙ୍କର ନିଶ୍ଚିତ ରୂପେ ରକ୍ତ ମାନେ ବଢିବ ହିଁ ବଢିବ, ଏତିକି ମନେ ଥିବେ। ଦ୍ୱିତୀୟରେ ଆପଣଙ୍କର ଆଉ କଣ ଆସିଲା ନା ମଞ୍ଜିଷ୍ଠା।
ଆପଣମାନେ ଜାଣିଥିବେ ମଞ୍ଜିଷ୍ଠା ଆମର ଯକୃତକୁ ବଢିଆ ଠିକ କରେ, ଜଣ୍ଡିସ ଉପରେ ବଢିଆ କାମ କରେ, ପ୍ଲିହା ବଢିଥିଲେ ମଧ୍ୟ ସେଥିରେ ବଢିଆ ମଧ୍ୟ କାମ କରେ। ତ ଯଦି ସେ ମଞ୍ଜିଷ୍ଠା ଆପଣଙ୍କର କଣ କରେ ନା ମଞ୍ଜିଷ୍ଠା ରକ୍ତବର୍ଦ୍ଧନମ, ଚରକ ସଂହିତାରେ ମହର୍ଷି ଚରକ କହିଲେ, ଆଉ ତଥା ଦ୍ରବ୍ୟଗୁଣ ବିଜ୍ଞାନରେ ମଧ୍ୟ କୁହାଯାଇଛି, ଆଉ ଭାବ ପ୍ରକାଶରେ ଭାବ ମିଶ୍ର ମଧ୍ୟ କହିଲେ ଯେ ମଞ୍ଜିଷ୍ଠା ରକ୍ତବର୍ଦ୍ଧନିତ, ମାନେ ମଞ୍ଜିଷ୍ଠା ଆମର ରକ୍ତର ପରିମାଣକୁ ବଢାଏ। ତେଣୁକରି ମଞ୍ଜିଷ୍ଠା ମାନେ କଣ? ମଞ୍ଜୁଆତି ଗଛ ସେ ନୁହଁ, ମଞ୍ଜୁଆତି ଗଛକୁ ତାକୁ ଅଲଗା କୁହାଯାଏ। ମଞ୍ଜିଷ୍ଠା ପ୍ରକୃତରେ ଗଛ ଅଲଗା ଅଛି। ମଞ୍ଜିଷ୍ଠା ଇଏ ଯୋଉଟା ମଞ୍ଜୁଆତି ଗଛ ଆମେ କହୁଛୁ ମେହେନ୍ଦୀ ଗଛ, ତାର ନାଁ ହଉଛି ମଦୟନ୍ତିକା। ତାର ସଂସ୍କୃତ ଶାସ୍ତ୍ରୀୟ ନାମ ହଉଛି ମଦୟନ୍ତିକା। ସେ ପ୍ରକୃତରେ ଅସଲି ମଞ୍ଜିଷ୍ଠା ନୁହଁ, ଅସଲି ମଞ୍ଜିଷ୍ଠା ସେ ଗଛ ହଉଛି ଅଲଗା। ଆପଣ ଗୁଗଲରେ ସର୍ଚ୍ଚ କଲେ ଆପଣ ଦେଖିପାରିବେ। ତ ମଞ୍ଜିଷ୍ଠା ଯଦି ଆପଣଙ୍କୁ ଯଦି ମିଳିଲାନି ମାନେ କୌଣସି ଗଛ, ତାହେଲେ ଆପଣଙ୍କର ଜଡିବୁଟି ଦୋକାନରୁ, ଜଡିବୁଟି ଷ୍ଟୋରରୁ ବା ବୈଦ୍ୟ ଷ୍ଟୋରରୁ, ପଞ୍ଚାୟତ ଦୋକାନରୁ ଆପଣ ନେଇକିରି ତାକୁ ପ୍ରୟୋଗ କରିପାରିବେ। ତାର ଚେରଟାକୁ, ମୂଳଟାକୁ ଆଣିକିରି ତାକୁ ସିଝେଇକିରି ନହେଲେ କୁଟିକିରି ଗୁଣ୍ଡ କରି ମହୁ ସହିତ ତାକୁ ଖୁଆଇବାକୁ ଚଟେଇବାକୁ ଦେଇପାରିବେ। ଦେଖିବେ ସେଇଥିରେ ରକ୍ତର ପରିମାଣ ବହୁତ ବଢିଆ ଭାବରେ ବଢିବ। ତାପରେ ଆଉ ସେଥିରେ କଣ ଅଛି ନା ଆମର ତ ଗୋଟେ ଅଛି ସାରିବା, ମାନେ ସାରିବା ଯୋଉ ଆମର ସାରିବାଦି ବଟି କାନ ପାଇଁ ବୋଲି କାନ ରୋଗର ବହୁତ ବଢିଆ ଅବ୍ୟର୍ଥ ଔଷଧ। ତ ସାରିବା ଅର୍ଥ କଣ? ଅନନ୍ତ ମୂଳ। ଅନନ୍ତ ମୂଳ ଗୋଟିଏ ଗୋଟିଏ ଗ୍ରାମ ହିସାବରେ ମହୁ ସହିତ ଖାଲି ଚାଟିବାକୁ ଦିଅନ୍ତୁ, ସକାଳେ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ। ଦେଖିବେ ସେଇଥିରେ ମଧ୍ୟ ଆପଣ ରକ୍ତର ପରିମାଣ ବହୁତ ବଢିଆ ଭଲ ଭାବରେ ସେଇଥିରେ ବଢିବ। ତା ସହିତ ଆଉ କଣ ଅଛି ନା ଅଁଳା ରସ ଅଛି, ଅଁଳା ଚୂର୍ଣ୍ଣ ଅଛି। ମାନେ ଅଁଳା ଚୂର୍ଣ୍ଣକୁ ଅଁଳା ରସରେ ଭାବନା ଦେଇକିରି ଅମଳକି ରସାୟନ ତିଆରି କରନ୍ତୁ, ନହେଲେ ଅଁଳା ରସ 4 ଚାମଚ, ଅଁଳା ଚୂର୍ଣ୍ଣ 1 ଚାମଚ, ମିଶ୍ରି ଅଥବା ମହୁ ଗୋଟେ ମିଶେଇକିରି ଅଧ ଗ୍ଲାସ ପାଣିରେ ମିଶେଇକି ତାକୁ ସକାଳୁ ସକାଳୁ ଖାଲି ପେଟରେ ପିଇବାକୁ ଦିଅନ୍ତୁ। କିଛି ଦିନ ନିୟମିତ ରୂପେ ତାକୁ ସେବନ କରିବାକୁ ଦିଅନ୍ତୁ, ଦେଖିବେ ସେଥିରେ ନିଶ୍ଚିତ ରୂପେ ଆପଣଙ୍କ ରକ୍ତର ପରିମାଣ ବଢିବ। ତା ସହିତ ଆଉ କଣ ଅଛି ନା ରେବନ ଚିନି। ରେବନ ଚିନି କହିକି ଗୋଟେ ବନସ୍ପତି ଆସୁଛି, ଆପଣ ପଞ୍ଚାୟତ ଦୋକାନରେ, ଜଡିବୁଟି ଦୋକାନରେ, ଚେରମୂଳ ଦୋକାନରେ, ବୈଦ୍ୟ ଷ୍ଟୋରରେ ପ୍ରାପ୍ତ ହେଇଯିବ। ତ ରେବନ ଚିନି ଆଣନ୍ତୁ, ତାକୁ କୁଟିକିରି ଗୁଣ୍ଡ କରିଦିଅନ୍ତୁ, ଗୋଟିଏ ଗୋଟିଏ ଗ୍ରାମ ହିସାବରେ ତାକୁ ଦିଅନ୍ତୁ। ବଡ ଲୋକ ଯଦି ଅଛନ୍ତି ତ 2-2 ଗ୍ରାମରେ ନହେଲେ ଅଧ ଚାମଚ ହିସାବରେ ତାକୁ ଦେବେ। କ୍ଷୀର ସହିତ ଦିଅନ୍ତୁ, ପାଣି ସହିତ ଦିଅନ୍ତୁ, ମହୁ ସହିତ ଦିଅନ୍ତୁ, ଘିଅ ସହିତ ଦିଅନ୍ତୁ, ଯେକୌଣସି ସହିତ ତାକୁ ଅନୁପାନ କରି ଦିଅନ୍ତୁ, ସେ ପରିଣାମ ଆପଣଙ୍କର ମିଳିବ ହିଁ ମିଳିବ, ରକ୍ତର ପରିମାଣ ଆପଣଙ୍କର ବଢେଇବ ହିଁ ବଢିବ। ଠିକ ସେମିତି ମୁସମ୍ବର। ମୁସମ୍ବର ଅର୍ଥ ଆମର ଯୋଉ ଘି ରସ 10 କିଲୋ ଆଣିକିରି ତାର ରସ 10 କିଲୋ କଣ କିଲୋଟି ମଧ୍ୟ ଆପଣ ନେଇ କରିପାରିବେ, କିନ୍ତୁ 10 କିଲୋ ଯଦି ଆପଣ ସେ ରସ ଯଦି ତାର ବାହାର କରିବେ, ସେଇଥିରୁ ଆମକୁ କେତେ ମିଳିବ ନା ପାଖାପାଖି 200ରୁ 250 ଗ୍ରାମ ପାଖାପାଖି ମିଳିବ, ବେଳେ ବେଳେ 100 ଗ୍ରାମ ମଧ୍ୟ ମିଳିବ ଯଦି ଖରା ଦିନ ଆପଣ ଯଦି ମାନେ ତିଆରି କରୁଛନ୍ତି। ତେଣୁକରି 10 ଲିଟର ନେବା ପାଇଁ ଏଇଥିପାଇଁ କୁହାଯାଏ। ଆପଣ ଯଦି କେଜି ଯଦି ନେବେ ତାହେଲେ ଆପଣଙ୍କର କେତେ ମିଳିବ? ପାଖାପାଖି ଗୋଟେ 2-3 ଚାମଚ ଖଣ୍ଡେ ପାଖାପାଖି ମୁସମ୍ବର ଆପଣ ପ୍ରାପ୍ତ କରିବେ। ସେଥିପାଇଁ 10 ଲିଟର ନେଲେ ଟିକେ ଲାଗିବ ଯେ ହଁ ଆମକୁ କିଛି ଗୋଟେ ଔଷଧ ପ୍ରାପ୍ତ ହେଲା। ସେଥିପାଇଁ 10 ଲିଟର ବୋଲି ତାକୁ ମାନେ କୁହାଯାଏ ନିର୍ମାଣ କଲା ବେଳେ। ତ ମୁସମ୍ବର ଯୋଉ ମାନେ ଘୃତ କୁମାରର ସତଟା ସେଇଟା ହିଁ ମାନେ ତାକୁ ଯଦି ମଧ୍ୟ ସେବନ କରିବେ ନିଶ୍ଚିତ ରୂପେ ଆପଣଙ୍କର କଣ ହବ ନା ଆପଣଙ୍କର ହେମୋଗ୍ଲୋବିନ ଟା ସେ ବଢେଇବ। ଯଦି ଆପଣ ଯଦି କହିବେ ଆମ ଘୃତ କୁମାରୀ ସତ ଯଦି ବ୍ୟବହାର କରିପାରୁନୁ, ତାହେଲେ ଘି କୁଆରୀ ଆଣନ୍ତୁ, ତାର ରସ ବାହାର କରନ୍ତୁ, ମିଶ୍ରି ମିଶେଇକିରି ସରବତ କରି ପିଅନ୍ତୁ ସକାଳେ ଖାଲି ପେଟରେ, ତାପରେ ଖରାବେଳେ ଖାଲି ପେଟରେ, ସନ୍ଧ୍ୟାବେଳେ ବିଲକୁଲ ଖାଇବେନି, ଏଇଟା ମନେ ରଖିଥିବେ। ତ ସେଇଥିରେ ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର ପରିଣାମ ମିଳିବ। ନହେଲେ ଆପଣ କଣ କରିବେ, ଅଁଳା ରସ, ଘିଙ୍ଗୁଆରୀ ରସ ଦିଟି ଯାକ ମିଶେଇ ଦେବେ, ଦିଟି ଯାକ ମିଶେଇକିରି ଗରମ ପାଣି ସହିତ ତାକୁ ସେବନ କରିବେ, କିନ୍ତୁ ଖାଲି ପେଟରେ ସେବନ କରିବେ ମିଶ୍ରି ମିଶେଇକିରି। ଦେଖିବେ ଆପଣଙ୍କର ଧୀରେ ଧୀରେ ସେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ରକ୍ତର ପରିମାଣ ଟା ବଢେଇବ, ଏଇଟା ମନେ ରଖିଥିବେ। ତା ସହିତ ଆଉ କଣ ଅଛି ନା ଆମର ଯୋଉ ମାନେ ଅଛି କଣ ଗୁଗୁଳୁ, ଯୋଉ ମହିଷାଖ ଗୁଗୁଳୁ, ଏମିତି ତ କୁହାଯାଏ 5 ପ୍ରକାର ଗୁଗୁଳୁ ଅଛି, କିନ୍ତୁ ମହିଷାଖ ଗୁଗୁଳୁ ଔଷଧ ପାଇଁ ବୋଲି ବହୁତ ବଢିଆ ପରିଣାମ ତାର ମାନେ ମିଳେ। ତ ମହିଷାଖ ଗୁଗୁଳୁ ତାକୁ ଶୋଧନ କରିବେ, ତ୍ରିଫଳା ମାନେ କାଥରେ ଘିଅରେ ମାନେ ସହିତ ତାକୁ ଶୋଧନ କରିବେ, କ୍ଷୀର ସହିତ ଶୋଧନ କଲା ପରେ ସେଇଥିରୁ ତାକୁ କୁଟିକିରି ଗୁଣ୍ଡ କରିଦେବେ। ସେ ପୁରା ଗୁଣ୍ଡ ହେଇଗଲା ପରେ କଳା କଳା ରଙ୍ଗର ଗୁଣ୍ଡ ଗୁରା ମିଳିବ। କିନ୍ତୁ ମହିଷାଖ ଗୁଗୁଳୁ ଦେଖିଲା ବେଳକୁ ସେ ଟିକେ ଅଳ୍ପ ଟିକେ ଗୋଲାପୀ ରଙ୍ଗ, ହଳଦିଆ ରଙ୍ଗ ମିଶ୍ରିତ ଆପଣଙ୍କୁ ଦେଖାଯିବ, ଅଠା ଅଠାଳିଆ ଥିବ। କିନ୍ତୁ ଶୋଧନ କଲା ପରେ ଦେଖିବେ ସେ କୁଟିକିରି ଗୁଣ୍ଡ କଲା ବେଳକୁ ସେ କଳା କଳା ରଙ୍ଗ ହେଇଯାଇଥିବ। ତ ସେଇଥିରୁ ଗୋଟେ ଗୋଟେ ଗ୍ରାମ ଲେଖା ନେଇକିରି ମହୁ ସହିତ ତାକୁ ଖାଲି ଖାଇବେ ଚାଟି ଚାଟିକିରି, ତାପରେ ଉଷୁମ କ୍ଷୀର ଗିଲାସଟି ପିଇବେ। ଯଦି ଏଇ ପ୍ରକାର ମଧ୍ୟ ଯଦି କରିବେ ଶୁଦ୍ଧ ଗୁଗୁଳର ବୋଇଲେ ମଧ୍ୟ ଆପଣଙ୍କ ଶରୀରରେ ରକ୍ତ ପରିମାଣ ବଢିବ। ତା ସହିତ ଆଉ ଗୋଟେ ଦେଖିବେ ଚୋପ ଚିନି ବୋଲି ଗୋଟେ ଅଛି। ଚୋପ ଚିନି ତାକୁ ସେ ଯେହେତୁ ମାନେ ଆମର ଚୀନ ଦେଶରୁ ଆସେ, ତେଣୁକରି ତାକୁ ଚୋପ ଚିନି କୁହାଯାଏ, କିଛି କିଛି ଲୋକ କହନ୍ତି, କିନ୍ତୁ ପ୍ରକୃତରେ ବାସ୍ତବରେ ସେ ନୁହଁ। କାହିଁକିନା ଆପଣ ଯଦି ଆମର ଶାସ୍ତ୍ରୀୟ ଯଦି ଦେଖିବେ ପୁରାତନ ସଂସ୍କୃତ ଶାସ୍ତ୍ର ଯାକ, ସେଇଥିରେ ଚୋପ ଚିନିର ବହୁତ ବର୍ଣ୍ଣନା ଅଛି। ଆଉ ତାର ସଂସ୍କୃତ ନାମ ହଉଛି ମଧୁସ୍ନୁହି। ମାନେ ସ୍ନୁହି ଗଛର ଯୋଉ ଆମର 4 ପ୍ରକାର ଯୋଉ ଭାଗ କରାଯାଇଛି, ବିଭାଗ କରାଯାଇଛି ସ୍ନୁହି ଯୋଉ ଆମର 4 ପ୍ରକାର ବୋଲି, ତ ସେଇଥିରୁ ଇଏ ଗୋଟେ ଚୋପ ଚିନିଟା ହଉଛି ଗୋଟେ ପ୍ରକାର ସ୍ନୁହି। ଆଉ ଇଏ ମାନେ ମହୁଟା ଖାଇଲେ ଯୋଉ ପ୍ରକାର ମାନେ ଆମକୁ ମିଠା ଲାଗେ, ତ ଚୋପ ଚିନିଟା ମଧ୍ୟ ସେ ପ୍ରକାର ଅଳ୍ପ ଅଳ୍ପ ମିଠା ଲାଗେ। ମାନେ ମହୁରେ ଯେମିତି ଅଳ୍ପ ଟିକେ ରାଗ ଅଛି, ଖଟାଳିଆ ଟିକେ ଅଛି, ମିଠାଳିଆ ଟିକେ ଅଛି, କଷାଳିଆ ଟିକେ ଅଛି, ତ ଚୋପ ଚିନିଟା ମଧ୍ୟ ଆପଣ ଦେଖିବେ ସେମିତି ହିଁ ମାନେ ଆମକୁ ମିଳେ। ତେଣୁକରି ଏହାକୁ ମଧୁସ୍ନୁହି ବୋଲି ସଂସ୍କୃତ ତାର ନାମ ଅଛି। କିନ୍ତୁ କିଛି କିଛି ଲୋକମାନେ ମଧୁସ୍ନୁହିଟାକୁ ଇଏ ବାହାରୁ ଆସିଛି, ଏମିତି ଆସିଛି, ତାକୁ ଏମିତି କହିକିରି ବିକୃତ କରିକିରି ତାକୁ ଚୋପ ଚିନି, ତୋପ ଚିନି, ତୋବ ଚିନି ଏମିତି ତାର ଅନ୍ୟାନ୍ୟ ତାର ନାମ କରିଦେଲେଣି, ଏ ଚାଇନାରୁ ଆସୁଛି। କିନ୍ତୁ ଏତିକି କଥା, ମଧୁସ୍ନୁହିଟା ଆମର ଭାରତରେ ଯେତିକି ପରିମାଣରେ ପ୍ରାପ୍ତ ହୁଏ, ତାଠୁ ଅଧିକ ପରିମାଣରେ ପ୍ରାପ୍ତ ହୁଏ ଚାଇନାରେ। ଏଇ କଥା କହିଲେ ମୁଁ ହଁ କହିଛି, ହଁ ଏଇଟା ଠିକ କଥା। କିନ୍ତୁ ଇଏ ଚୋପ ଚିନିଟା ଆମର ଚାଇନାରୁ ହିଁ ଆସୁଛି, ଆମ ଭାରତର ନୁହଁ। ଏଇଟା ହଉଛି ଭୁଲ ଧାରଣା, ଏଇଟା ମନେ ରଖିଥିବେ। ତାପରେ ଆଉ କଣ ଅଛି ନା ଆମର ଯୋଉ ଅଛି ମାନେ ଶତାବରୀ ଗଛ। ଶତାବରୀର ଯଦି ଶତାବରୀ କଳ୍ପ କରିବେ, କେମିତି କରିବେ ନା ଶତାବରୀ ଚୂର୍ଣ୍ଣଟା ନେଇ ଆସିବେ। ଶତାବରୀ ଚୂର୍ଣ୍ଣରେ ଶତାବରୀ ରସର ଭାବନା ଦେଇ ଦେଇକିରି ପାଖାପାଖି 47 ଥର ବା 100 ଥର ଭାବନା ଦେବେ। ଯେତେ ଥର ଭାବନା ଦେବେ ସେତେ ଅଧିକ ଭଲ। ତ ଭାବନା ଦେଲା ପରେ ଶତାବରୀ ଆପଣଙ୍କର ରସାୟନ ହେଇଗଲା ବା ଶତାବରୀ କଳ୍ପ ହେଇଗଲା। ତ ସେଇଥିରୁ ଗୋଟେ ଗୋଟେ ଚାମଚ କ୍ଷୀରରେ ଗୋଳେଇକିରି ଖାଲି ପିଇବେ, ଗରମ କ୍ଷୀରରେ, ଉଷୁମ କ୍ଷୀରରେ। ଖାଇବାର ଗୋଟେ ଘଣ୍ଟାଟି ପରେ ତାକୁ ସେବନ କରିବେ। ଦେଖିବେ ସେଇଥିରେ ବଢିଆ ପରିଣାମ ଆପଣଙ୍କର ମିଳିବ। ରକ୍ତ ପୁରା ଏକଦମ ଧୀରେ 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 ମାନେ ବଢିବ। ତାପରେ ଆଉ କଣ ଅଛି ନା ଅଶ୍ୱଗନ୍ଧା। ଅଶ୍ୱଗନ୍ଧା କେମିତି ମାନେ ଆମେ ଖାଇଲେ ରକ୍ତ ବଢିବ ନା ଅଶ୍ୱଗନ୍ଧା ନେବେ ଗୋଟେ ଚାମଚଟି, ମିଶ୍ରି ନେବେ ଗୋଟେ ଚାମଚଟି, ଘିଅ ନେବେ ଗୋଟେ ଚାମଚଟି। ପ୍ରଥମେ ମିଶ୍ରି, ଘିଅ, ଅଶ୍ୱଗନ୍ଧାକୁ ତିନି ଯାକ କଣ କରିବେ, ମିଶେଇବେ। ମିଶେଇଲା ପରେ ତାପରେ କଣ କରିବେ, ଗରମ ଉଷୁମ ମାନେ କ୍ଷୀର ଗିଲାସରେ ସେଟାକୁ ଢାଳିଦେବେ, ଢାଳିକିରି ଘାଣ୍ଟି ଦେବେ। ଦେଖିବେ ଘିଅଟା ତରଳିକିରି ଉପରେ ଭାସିବ, ମିଶ୍ରିଟା ପୁରା ମିଳିଯିବ। ତାପରେ ଅଶ୍ୱଗନ୍ଧା ଚୂର୍ଣ୍ଣଟା ପୁରା ଫେଣ୍ଟି ହେଇଯିବ, ଗୋଳି ହେଇଯିବ। ତାପରେ ତାକୁ ପିଇଦେବେ। ଦେଖିବେ ରକ୍ତର ପରିମାଣ ଧୀରେ ଧୀରେ ବହୁତ ବଢିଆ ଭଲ ଭାବରେ ସେ ବଢିବ। ତାପରେ ଠିକ ସେମିତି ଆଉ କଣ ଅଛି ନା ବେଳେ ବେଳେ ଆମର ଯୋଉ କୀଟାଣୁ ମାନେ କୀଟାଣୁ, ବିଷାଣୁ ଏସବୁ ମାନେ ଆମର ଯୋଉ ଦଂଶନ କରିଥାନ୍ତି, ତାଙ୍କର କିଛି ନା କିଛି ବିଷ ଆମର ଶରୀରରେ ରହିଯାଇଥାଏ। ତ ବିଷ ଆମର ଶରୀରରେ ଯଦି କିଛି ମାତ୍ରା ରହିଗଲା, ଆପଣ କେତେ ରକ୍ତଟାକୁ ବଢେଇବା ପାଇଁ ଚାହିଁଲେ ମଧ୍ୟ ସେ ବେଳେ ବେଳେ ରକ୍ତ ବଢେନି। ତ ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ, ଶରୀର ଶୋଧନ କରିବାକୁ ପଡିବ। ତ ସେଥିପାଇଁ ଏରଣ୍ଡ ମୂଳ ପାକ ବୋଲି ଗୋଟେ ଔଷଧ ଅଛି। ମାନେ ଦି ପ୍ରକାର ଔଷଧ ଅଛି, ଗୋଟେ ହଉଛି ଏରଣ୍ଡ ପାକ, ଆଉ ଗୋଟେ ହଉଛି ଏରଣ୍ଡ ମୂଳ ପାକ। ଏରଣ୍ଡ ପାକଟା ଆମର ବାତ ରୋଗରେ ଦିଆଯାଏ। ଏରଣ୍ଡ ମୂଳ ପାକଟା ଯେତେବେଳେ ଆମର କୌଣସି ବିଷ ମାନେ ବିଷ ବିକାର ହେଇଥାଏ, ବିଷ ବିକାର ହେଲା ପରେ ଯଦି ଆମ ଶରୀରରେ ରକ୍ତ ବଢୁନି, ତାହେଲେ ରକ୍ତ ଶୋଧନ ପାଇଁ, ରକ୍ତ ବଢିବା ପାଇଁ ଆମର ଦିଆଯାଏ ଏରଣ୍ଡ ମୂଳ ପାକ। ଏରଣ୍ଡ ମୂଳରେ ତାର ପାକ ହେଇଥାଏ, ଏଇଟା ମନେ ରଖିଥିବେ। ଆଉ ଏରଣ୍ଡ ପାକଟା ଏରଣ୍ଡ ମଞ୍ଜି ମାନେ କାଲ ମଞ୍ଜି, ଯୋଉ ଜଡା ମଞ୍ଜି ଅଛି, ଜଡା ମଞ୍ଜିରେ ସେଟା ମାନେ ତାର ମୋଦକଟା ହେଇଥାଏ, ଔଷଧଟା ହେଇଥାଏ। ତ ଏଇଠି ଆମର କଣ କରିବେ ନା ଏରଣ୍ଡ ମୂଳ ପାକଟା ପ୍ରୟୋଗ କରିବେ। ଗୋଟିଏ ଗୋଟିଏ ଚାମଚ ଲେଖେ ଖାଇବା ପରେ ଉଷୁମ କ୍ଷୀର ତଥା ସେବନ କରିବେ। ଦେଖିବେ ଆପଣଙ୍କର ବିଷ ବିକାର ଯାହା ଥିବ ସେ ସବୁ ଝାଡରେ ବାହାରିଯିବ। ତା ସହିତ ଆଉ କଣ ହବ ନା ଆମର ଆପଣଙ୍କ ଶରୀରରେ ଧୀରେ ଧୀରେ ରକ୍ତ ମଧ୍ୟ ମାନେ ବଢିବ, ରକ୍ତର ବୃଦ୍ଧି ହବ। ଠିକ ସେମିତି ଆମର ଗୋଟେ ଯୋଉ ଆଙ୍କୁଲ ଗଛ ଅଛି, ଆଙ୍କୁଲ ଗଛ ଓଡିଆରେ ଆଙ୍କୁଲ କହନ୍ତି, ହିନ୍ଦୀରେ ମଧ୍ୟ ଅଙ୍କୁଲ କହନ୍ତି। ତ ତାହାର ମାନେ ଫଳର ମଞ୍ଜିର ତେଲ ଗୋଟେ ପାଖାପାଖି 2 ଟୋପା 3 ଟୋପା ଲେଖେ କ୍ଷୀରରେ ପକେଇ ତାକୁ ପିଇବେ, ଦିନରେ ଥରେ ରାତିରେ ଥରେ, ଦିନରେ ଥରେ ରାତିରେ ଥରେ। ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ଶରୀରରେ ରକ୍ତର ପରିମାଣ ସେଇଥିରେ ମଧ୍ୟ ଆପଣଙ୍କର ବଢେ। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତାପରେ ଆଉ ଗୋଟେ ଦେଖିଥିବେ କଞ୍ଚନାର ଗଛ। କଞ୍ଚନାର ମାନେ ହିନ୍ଦୀରେ କହନ୍ତି, ଆଉ କାଞ୍ଚନାର ବୋଲି ମଧ୍ୟ କହନ୍ତି। ତା ସହିତ ଆଉ କଣ ମାନେ କାଞ୍ଚନ ଗଛ, କଞ୍ଚନ ଗଛ, ବେବି କୋବିଦାର ଗଛ, ଏମିତି ସବୁ ତାର ବିଭିନ୍ନ ପ୍ରକାର ତାକୁ ନାମକରଣ ତାକୁ କହନ୍ତି। ତ ବରଡା ଗଛ ମଧ୍ୟ କିଛି କିଛି ଲୋକ କହନ୍ତି, କାହିଁକିନା ସେଇଥିରୁ ଯୋଉ ଦୁଇ ପ୍ରକାର କାଞ୍ଚନ ଅଛି, ସେଇଥିରୁ ଗୋଟିଏ କାଞ୍ଚନ ମାନେ ତାର ଫଳ ପତ୍ର ଯାକ ଖାଆନ୍ତି ଭାଜିକିରି। ତ ଯୋଉଟା ଫଳ ଖାଆନ୍ତି ତାକୁ ବରଡା ଗଛ ଶାଗ ବୋଲି କହନ୍ତି। ଏଇଟା ହଉଛି ମାନେ ଅସଲି କଥା। କିନ୍ତୁ ଲୋକମାନେ କହିବେ ନା ନାଇଁ, କାଞ୍ଚନ ଗଛ ଅଲଗା, ବରଡା ଗଛ ଅଲଗା। ତ ସେଇଥିରେ କିଛି ଇଏ ନାହିଁ। ଯୋଉଥିରେ ଯୋଉ ଧଳା ଧଳା ଫୁଲ ଆସେ ସେଇ କାଞ୍ଚନର ଗଛ ମାନେ ଖାଆନ୍ତି, ତାକୁ ବରଡା ଗଛ କହନ୍ତି। ଆଉ ନାଲି ନାଲି ଯୋଉଥିରେ ଫୁଲ ଆସେ ନାଲି କାଞ୍ଚନ, ତାର ନାଲି କାଞ୍ଚନ ଶ୍ୱେତ କାଞ୍ଚନ ଦି ପ୍ରକାର ମାନେ ଅଛି। ନାଲି କାଞ୍ଚନର ପତ୍ରକୁ ଖାଆନ୍ତିନି, ତେଣୁକରି ତାକୁ କାଞ୍ଚନ ବୋଲି ଆମ ଓଡିଶାରେ କହନ୍ତି। ବାସ୍ତବରେ ବରଡା ଗଛ ଯୋଉ ଶ୍ୱେତ କାଞ୍ଚନ ତାକୁ ହିଁ ବରଡା ବୋଲି କହନ୍ତି। ତେଣୁ ବରଡା ବୋଲି ଅଲଗା କିଛି ଗଛ ନାହିଁ। କଞ୍ଚନଟାକୁ ହିଁ ଆମର ପତ୍ରଟାକୁ ବରଡା ପତ୍ର କହିକିରି ମାନେ ସବୁ ପ୍ରଚାର କରୁଛନ୍ତି। ଏ ହଉଛି କଥା। ଆପଣଙ୍କର କଞ୍ଚନର ପତ୍ରଟାକୁ ଯଦି ଭାଜିକିରି ଖାଇବେ, ବରଡା ଗଛର ପତ୍ରଟାକୁ ଶାଗ କରିକିରି, ତ ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ରକ୍ତର ମାନେ ପରିଣାମ ସେଥିରେ ମଧ୍ୟ ବଢେ। ତା ସହିତ ଆଉ କଣ ଅଛି ନା ଆମର ଯୋଉ ଅଛି ମାନେ ଯୋଉ ମହାକାଳ ମୂଳ, ମହାକାଳ ମୂଳ ତାକୁ ଆଣିବେ, କୁଟିକିରି ଗୁଣ୍ଡ କରିବେ, ଗୋଟିଏ ଗୋଟିଏ ଗ୍ରାମ ହିସାବରେ ଆପଣଙ୍କର ରାତିରେ ଶୋଇବା ପୂର୍ବରୁ ଦେବେ। ଦେଖିବେ ସକାଳେ ଆପଣଙ୍କର ଝାଡା ସବୁ ଜାଗା ବାହାରିଯିବ, ଯାବତୀୟ ବିଷ ବିକାର କିଛି ଥିବ ସେ ସବୁ ବାହାରିଯିବ। ତା ସହିତ ରକ୍ତର ପ୍ରସାଧନ ମଧ୍ୟ ସେ ଧୀରେ ଧୀରେ କରିବ, ମାନେ ରକ୍ତ ବୃଦ୍ଧି ମଧ୍ୟ ସେ କରିବ, ବହୁତ ବଢିଆ ପରିଣାମ ମିଳିବ। ତାପରେ ଆଉ ଗୋଟେ କଣ ଅଛି ନା ପୁନର୍ନବା। ପୁନର୍ନବା ମୂଳ ମଧ୍ୟ ଏଥିରେ ବହୁତ ବଢିଆ ଭାବରେ ମାନେ କାମ କରେ। ତ ପୁନର୍ନବା ମୂଳ ହଉ, ନହେଲେ ପୁନର୍ନବାର ଶାଗ ହଉ, ନହେଲେ ପୁନର୍ନବାର ରସ ହଉ, ଯାହା ବା ଆପଣଙ୍କର ପୁନର୍ନବା ପୁରା ଏକଦମ ମାନେ ପଞ୍ଚାଙ୍ଗ ହଉ, ରସ ହଉ ବା ଆପଣଙ୍କର ଯାହା ବି ଆପଣଙ୍କୁ ପ୍ରାପ୍ତ ହେଲା, ଚୂର୍ଣ୍ଣ ହଉ, ବଟିକା ହଉ, ମାନେ ଗୁଣ୍ଡ ହଉ, ମାନେ ଯାହା ମିଳିଲା ତାକୁ ଆପଣଙ୍କର ସେବନ କରନ୍ତୁ। ଯଦି ଚୂର୍ଣ୍ଣ ମିଳିଲା ତାହେଲେ ଆପଣଙ୍କର ଗୋଟେ ଅଧ ଅଧ ଚାମଚ ଲେଖେ ଘିଅ ସହିତ ମହୁ ସହିତ ସେବନ କରିବେ। ଯଦି ଖାଲି ମୂଳ ମିଳିଲା, ମୂଳଟାକୁ ମଧ୍ୟ କୁଟିକିରି ଗୁଣ୍ଡ କରି ତାକୁ ସେବନ କରିବେ। ଯଦି ପୁନର୍ବାର ଯଦି ପତ୍ର ମିଳିଲା ତାହେଲେ ତାକୁ ରସ ବାହାର କରି ପିଇବେ ମହୁ ସହିତ ମିଶେଇକିରି, ନହେଲେ ତାକୁ ଘିଅରେ ଭାଜିକିରି ତାକୁ ଖାଇବେ ଗରମ ଗରମ ଅବସ୍ଥାରେ, ସେ ମଧ୍ୟ ଆପଣଙ୍କର କାମ କରିବ। ଯଦି ପଞ୍ଚାଙ୍ଗ ମିଳିଲା ତାକୁ କାଢା କରି ପିଇ ପାରିବେ, ତାପରେ ଥଣ୍ଡା ହେଲା ପରେ ମହୁ ମିଶେଇକିରି, ତ ସେ ମଧ୍ୟ ଆପଣଙ୍କର ଏକ ପ୍ରକାର ବିଷ ଗୁଡାକୁ ନଷ୍ଟ କରିକିରି, ବିଷାଣୁ କୀଟାଣୁ ନଷ୍ଟ କରିକିରି, ବିଷ ବିକାର ନଷ୍ଟ କରି ଆମ ଶରୀରରେ ରକ୍ତ ପରିମାଣକୁ ସେ ବଢେଇଥାଏ। ଠିକ ସେମିତି ଶିରିଷ ଗଛର ପତ୍ରର ଆଉ ଛାଲି ଉଭୟର କାଢା କରି ଯଦି ପିଇବାକୁ ଦେବେ, ତାହେଲେ ମଧ୍ୟ ଆଉ କିଛି କିଛି ବିଷ ଯଦି ବିଷାଣୁ ଯଦି କୀଟାଣୁ ଥିବ ସେ ତାକୁ ନଷ୍ଟ କରିବ, ତା ସହିତ ଆମ ଶରୀରରେ ହେମୋଗ୍ଲୋବିନର ମାତ୍ରା ମଧ୍ୟ ବଢେଇବ। ଠିକ ସେମିତି ଆମର ଆଉ ଗୋଟେ ବୃକ୍ଷ ଅଛି ଯାହାକୁ ସୁବର୍ଣ୍ଣ ଚମ୍ପା ବୋଲି କୁହାଯାଏ। ତ ସୁବର୍ଣ୍ଣ ଚମ୍ପାର ତାର ଛାଲି ବା ଆପଣଙ୍କର ସୁବର୍ଣ୍ଣ ଚମ୍ପା ଗଛର ପତ୍ର ରସ, ମାନେ ରସ ନିଅନ୍ତୁ, ନହେଲେ କାଢା କରିକିରି ଥଣ୍ଡା ହେଲା ପରେ ମହୁ ମିଶେଇକିରି ପିଇବାକୁ ଦିଅନ୍ତୁ। ଦେଖିବେ ସିଏ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ବହୁତ ବଢିଆ ପରିଣାମ ଆପଣଙ୍କର ନିଶ୍ଚୟ ମିଳିବ ହିଁ ମିଳିବ। ଠିକ ସେମିତି ଆଉ ଗୋଟେ ଗଛ ଅଛି ଯାହାକୁ କି କୋଳଥିଆ ବୋଲି କହନ୍ତି, ମାନେ ହିନ୍ଦୀରେ ସରପୁଙ୍ଖା କହନ୍ତି, ସଂସ୍କୃତରେ ସରଫଙ୍କା କହନ୍ତି। ସରଫଙ୍କା ତା ସହିତ ଦେଖିବେ ତାକୁ ପ୍ଲିହା ଶତ୍ରୁ ବୋଲି ତାକୁ ନାମରେ ତାକୁ ନାମିତ କରାଯାଇଛି। ତ ତାର ପତ୍ରଟାକୁ ଛିଣ୍ଡେଇବେ, ସର ଯେମିତି ମାନେ ଦେଖାଯାଏ ସେମିତି ମାନେ ସେ ସର ଭଳିଆ ଆପଣଙ୍କୁ ଦେଖିବେ, ମାନେ ତୀର ଭଳିଆ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁକରି ତାକୁ ସରଫୁଙ୍କା ବୋଲି ତାକୁ ନାମକରଣ କରାଯାଇଛି। ତ ସରଫୁଙ୍କାର ତାକୁ ମୂଳ ନହେଲେ ତାର ପୁରା ପଞ୍ଚାଙ୍ଗ ତାକୁ କାଢା କରିକିରି ନହେଲେ ତାକୁ ମାନେ ବାଟିକିରି ପାଣିରେ ମାନେ ଦେଇଦେବେ ପିଇବା ପାଇଁ। ଦେଖିବେ ସିଏ ମଧ୍ୟ ଆପଣଙ୍କର ମାନେ ରକ୍ତ ମାନେ ବଢାଏ, ରକ୍ତର ପରିମାଣଟାକୁ ସେ ବଢାଏ। ଠିକ ସେମିତି ଆଉ ଗୋଟେ ଆମର ଅଛି ସପ୍ତପର୍ଣ୍ଣ। ସପ୍ତପର୍ଣ୍ଣ ମାନେ ଯାହାକୁ ହିନ୍ଦୀରେ ସତନା କହନ୍ତି, ଓଡିଆରେ ସଚେନା ବୋଲି କହନ୍ତି ସପ୍ତପର୍ଣ୍ଣକୁ। ତ ତାହାର ଛାଲି ଆଉ ପତ୍ର ଉଭୟର କାଢା କରିକିରି ଥଣ୍ଡା ହେଲା ପରେ ମହୁ ମିଶେଇ ତାକୁ ପିଇବାକୁ ଦେବେ। ତ ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ହେମୋଗ୍ଲୋବିନ ମାତ୍ରାରେ ବଢିବ, ତା ସହିତ ଯୋଉ ବିଷ ବିକାର ଥିବ, ବିଷ ବିକାର ପ୍ରଥମେ ବିଷ ବିକାରଟା ବାହାର କରିବାଟା ନିହାତି ଦରକାର। ତ ବିଷ ବିକାର ଦୂର ହେଇକିରି ହେମୋଗ୍ଲୋବିନ ମଧ୍ୟ ମାତ୍ରାଟାକୁ ବଢେଇବ। ଠିକ ସେମିତି ଆଉ ଗୋଟେ ଅଛି ଯାହାକୁ ରୋହିତକ ବା ରୋହିଡା ବୋଲି କହନ୍ତି। ତାର ଛାଲିଟାକୁ ଆପଣଙ୍କର ପାଣିରେ ବାଟିକି ତାକୁ ଚିପୁଡ଼ିକିରି ରସ ପିଇବାକୁ ଦିଅନ୍ତୁ, ନହେଲେ ତାକୁ କାଢା କରିକିରି ଥଣ୍ଡା ହେଲା ପରେ ମହୁ ମିଶେଇକିରି ପିଇବାକୁ ଦିଅନ୍ତୁ। ଯେକୌଣସି ପ୍ରକାର ଦିଅନ୍ତୁ ଆପଣଙ୍କ ହିସାବରେ, ନହେଲେ ତାକୁ କୁଟିକିରି ଗୁଣ୍ଡ କରିକି ଚୂର୍ଣ୍ଣ କରି ରଖନ୍ତୁ, ସେଇଥିରୁ ଗୋଟିଏ ଗୋଟିଏ ଗ୍ରାମ ହିସାବରେ ଦିନକୁ 4 ଥର 5 ଥର ଲେଖେ ମହୁ ମିଶେଇକି ଚାଟିବାକୁ ଦିଅନ୍ତୁ। ସେଇଥିରେ ମଧ୍ୟ ଦେଖିବେ ଆଉ କିଛି ବିଷ ବିକାର ଥିବ ତାକୁ ମଧ୍ୟ ଦୂର ହବ, ତା ସହିତ ହେମୋଗ୍ଲୋବିନ ମାତ୍ରା ବଢିବ। ଏଇଟା ମନେ ରଖିଥିବେ। ଠିକ ସେମିତି ରୁଦ୍ରବନ୍ତୀ ବୋଲି ଗୋଟେ ବନସ୍ପତି ଅଛି, ଯାହାକୁ ରୁଦ୍ରବନ୍ତୀ, ରୋଦନ୍ତୀ, ରୁଦ୍ରନ୍ତୀ ଏମିତି ଯୋଉ ତାକୁ ନାମ କହନ୍ତି। ଓଡିଆରେ ତାକୁ କାନ୍ଦୁରୀ ଗଛ ବୋଲି କହନ୍ତି, କାହିଁକିନା ତାର ଗଛରୁ ସବୁବେଳେ ମାନେ କିଛି କାନ୍ଦିଲା ଭଳିଆ ତାର ମାନେ ମୂଳ ମାନେ ଥାଏ, ପାଣି ତାର ଲସା ବାହାରୁଥାଏ। ଆଉ ସେଇ ଗଛରେ ସବୁବେଳେ ପିମ୍ପୁଡି ଜନ୍ଦା ମାନେ ଚାଲିଥାନ୍ତି, କାହିଁକିନା ତାର ମାନେ ମୂଳରୁ ଗୋଟେ ପ୍ରକାର ରସ ବାହାରିଥାଏ, ପତ୍ରରୁ ରସ ଯାକ ଝରୁଥାଏ, ଯୋଉଟା କି ମିଠା ମିଠା ଲାଗେ, ସେଥିପାଇଁ ଜନ୍ଦା ପିମ୍ପୁଡି ମାନେ ଥାନ୍ତି। ଅନ୍ୟ ଗଛରେ ଜନ୍ଦା ପିମ୍ପୁଡି ମାନେ ଲାଗିଲେ ସେ କଣ କରନ୍ତି ନା ଗଛଟାକୁ ମାରି ଦିଅନ୍ତି, କିନ୍ତୁ କାନ୍ଦୁରୀ ଗଛରେ ମାନେ ଜନ୍ଦା ପିମ୍ପୁଡି ଲାଗିଲେ ସେ ଗଛ ଆହୁରି ଅଧିକ ବଢେ, ଏମିତି କୁହାଯାଏ। ରୁଦ୍ରନ୍ତୀ ଯୋଉ ଗଛର ପୁରା ପଞ୍ଚାଙ୍ଗଟା କୁଟିକିରି ଗୁଣ୍ଡ କରିଦେବେ, ଗୋଟିଏ ଗୋଟିଏ ଗ୍ରାମ ହିସାବରେ ତାକୁ ସେବନ କରିବାକୁ ଦେବେ। ଦେଖିବେ ବହୁତ ବଢିଆ, ମାନେ ଯାହା କିଛି ବିଷ ବିକାର ମଧ୍ୟ ଦୂର କରିଦବ, ଦୂର ହେଇଯିବ, ତା ସହିତ ହେମୋଗ୍ଲୋବିନ ରକ୍ତର ପରିମାଣଟା ମଧ୍ୟ ବଢେଇବ। ଠିକ ସେମିତି ଲାଜବନ୍ତୀ ଆମର ଜାଣିଥିବେ, ଲାଜବନ୍ତୀ ଲଜାଳୁ କା ଲଜାଳୁ ମାନେ ଯୋଉ ଲାଜକୋଳି ଲତା କହନ୍ତି ତାକୁ, ଦେଢଶହ ଭାଇ ବୋର ମାନେ ତାକୁ କହନ୍ତି। ତ ତାହାର ମଞ୍ଜି ମଧ୍ୟ ନେବେ, ତା ସହିତ ମୂଳ ପଞ୍ଚାଙ୍ଗ ମଧ୍ୟ ନେବେ, ତାକୁ ସମ ପରିମାଣ ନେବେ, ମାନେ ଯେତିକି ମଞ୍ଜି ସେତିକି ମୂଳ ବା ସେତିକି ପଞ୍ଚାଙ୍ଗ, ପୁରା ସମ ପରିମାଣରେ ନେଇକି ତାକୁ କୁଟିକିରି ଖରାରେ ଶୁଖେଇକିରି କୁଟିକିରି ଗୁଣ୍ଡ କରି ରଖିଥିବେ। ତାକୁ 2-2 ଗ୍ରାମ ମାତ୍ରାରେ ତାକୁ କ୍ଷୀର ସହିତ ନହେଲେ ଗରମ ପାଣି ସହିତ ନହେଲେ ମହୁ ସହିତ ଘିଅ ସହିତ ଯେକୌଣସି ପ୍ରକାର ତାକୁ ସେବନ କରିବା ପାଇଁ ଦିଅନ୍ତୁ। ଦେଖିବେ ସେଇଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଆଉ ଗୋଟେ ପରିଣାମ ମିଳେ ଆମର ବାବୁଲ ଗଛର ଫଳ। ହଁ, ବାବୁଲ ଗଛର ଫଳ କୋଉ ଫଳ ନା ପାଚିଲା ଫଳ ନୁହଁ, କଞ୍ଚା ଫଳ। ମାନେ ସେଇଥିରେ ମାନେ କଞ୍ଚା ଫଳ, ମାନେ କଞ୍ଚା ଫଳ ଆସିଲା, ସେ ପାକଳା ହେଇନି, ମାନେ ପରିପକ୍ୱ ହେଇନି, ସେ କଷି ଫଳ ଯାକୁ ଆପଣ କଞ୍ଚା ଫଳଟାକୁ ଆଣିବେ, ଆଣିକି ତାକୁ ଶୁଖେଇବେ, ତାକୁ ମାନେ ବବୁଲ ଫଲି କଚି ଯଦି ପାକଳ ହେଇଗଲା ତାହେଲେ ଆଉ ସେ କାମ କରିବନି, ଏତିକି ମନେ ରଖିଥିବେ। ତ କଞ୍ଚା ଅବସ୍ଥାରେ ତାର ଫଳ ଯାକୁ ଆଣିକିରି ଯୋଉଥିରେ କି ମଞ୍ଜି ହେଇନଥିବ, କେବଳ ଫଳ ହେଇଥିବ, ତ କଞ୍ଚା ଅବସ୍ଥାରେ ମାନେ ଫଳ ମାନେ ମଞ୍ଜି ଆସିନଥିବ, ସେ ଫଳ ଯାକୁ ଆପଣଙ୍କର ଆଣିବେ, ଖରାରେ ଶୁଖେଇଦେବେ, କୁଟିକିରି କୁଟିକିରି ଗୁଣ୍ଡ କରି ରଖିଥିବେ। ତ ଗୋଟିଏ ଗୋଟିଏ ଚାମଚ ହିସାବରେ ମିଶ୍ରି ସହିତ ମିଶେଇକି ତାକୁ ସେବନ କରିବାକୁ ଦେବେ। ତ ଦେଖିବେ ବହୁତ ବଢିଆ ପରିମାଣ ଆପଣଙ୍କର ମିଳିବ। କାହିଁକି ନା ଏକରେ ଯୋଉ ବିଷ ଆପଣଙ୍କର ବିକାର ଅଛି, ବିଷ ବିକାର ଦୂର କରିଦବ, ତା ସହିତ ରକ୍ତ ପରିମାଣଟାକୁ ମଧ୍ୟ ବଢେଇବ। ଠିକ ସେମିତି ଆମର ଚନ୍ଦନ, ଏମିତି କୁହାଯାଏ ଯେ ଚନ୍ଦନମ ପାପନାଶନମ। ଆମେ ଚନ୍ଦନ ଲଗେଇବା ସମୟରେ, ଚନ୍ଦନ ଧାରଣ କଲା ସମୟରେ ମନ୍ତ୍ରଟାକୁ ଆମେ ପଢିକିରି ଆମେ କହୁ ଯେ ଚନ୍ଦନ ମତେ ମେଧା ଦଉ, ଚନ୍ଦନ ମତେ ଦିବ୍ୟତ୍ୱ ଦଉ, ଚନ୍ଦନ ମତେ ବଳ ଦଉ, ବର୍ଣ୍ଣ ଦଉ, ଏମିତି ସବୁ ମାନେ ଆମେ କହିକିରି କାନ୍ତି ଦଉ କହିକିରି ଆମେ କଣ କରୁ, ପାପନାଶନ କହିକିରି ଆମେ ତିଲକ କରୁ, ଟୀକା କରୁ। କିନ୍ତୁ ସେଇ ଚନ୍ଦନଟାକୁ ଆମେ ଯଦି ଘୋରିକି ଯଦି ମହୁ ସହିତ ମିଶେଇକି ପିଇବା, ତା ଦେଖିବେ ସେ ମଧ୍ୟ ଆମର ବିଷ ବିକାର ଦୂର କରିକିରି ଶରୀରରେ ରକ୍ତର ପରିମାଣଟା ମଧ୍ୟ ବଢାଏ। ତା ସହିତ ଦେଖିବେ ଆମର ଯୋଉ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆପଣଙ୍କର 1 ଗ୍ରାମ ମାତ୍ରାରେ ମହୁ ସହିତ ସେବନ କରିଦିଅନ୍ତୁ, ତାପରେ କ୍ଷୀର ଗିଲାସଟି ପିଇ ଦିଅନ୍ତୁ ପ୍ରତିଦିନ ରାତିରେ ଶୋଇବା ସମୟରେ। ଦେଖିବେ ଯାହା ବି ବିଷାଣୁ କୀଟାଣୁ ଥିବ ସେ ସବୁ ବାହାରି ଯିବ। ତା ସହିତ ଆଉ କଣ ହବ ନା ଆମର ଶରୀରରୁ ରକ୍ତ ମଧ୍ୟ ସେ ଧୀରେ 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 ସେ ବଢେଇବାରେ ଲାଗିବ। ଆଉ କଣ ମାନେ ଅଛି ନା ଆମର ସ୍ଫଟିକ ଭସ୍ମ। ସ୍ଫଟିକ ଭସ୍ମ ଅର୍ଥ ମାନେ ଫିଟିକିରି। ଫିଟିକିରିଟାକୁ ମଧ୍ୟ ଆପଣ ଆଣନ୍ତୁ, ତାକୁ ତାୱାରେ ମାନେ ଭାଜିଦେଲେ ସେ ପୁରା ପ୍ରଥମେ ସେଇଥିରୁ ଜଳୀୟ ଅଂଶ କିଛି ବାହାରିବ, ତାପରେ ଜଳୀୟ ଅଂଶ ସବୁ ଶୁଖିଗଲା ପରେ ସେ ଭସ୍ମ ହେଇଯିବ। ସେ ଭସ୍ମଟାକୁ କୁଟିକିରି ଗୁଣ୍ଡ କରନ୍ତୁ, ଗୋଟିଏ ଗୋଟିଏ ଗ୍ରାମ ମାତ୍ରାରେ ତାକୁ ମଧ୍ୟ ସେବନ କରନ୍ତୁ। ତ ଦେଖିବେ ସେ ମଧ୍ୟ ବିଷ ବିକାରକୁ ଦୂର କରିବ। ବିଷ ବିକାରକୁ ଦୂର କରିବା ସହିତ ଆମର ରକ୍ତର ପ୍ରସାଧନ ମଧ୍ୟ ସେ କରିବ। ତାର ଖାଲି ରକ୍ତର ପ୍ରସାଧନ ତ କରିବନି, ଦୂଷିତ ରକ୍ତକୁ ଶୁଦ୍ଧ କରିବ। ଦୂଷିତ ରକ୍ତକୁ ଶୁଦ୍ଧ କରିକି ତା ସହିତ ଯକୃତ ମଧ୍ୟ ଦୂର ମାନେ ବିକାର ଦୂର କରିବ, ପିତ୍ତର ମଧ୍ୟ ସାମାନ ମାନେ ଇଏ ପିତ୍ତରକୁ ସମାନ କରିବ। ତା ସହିତ ଆଉ କଣ ନା ଆମର ମୂତ୍ର ବିକାର ଯଦି ମଧ୍ୟ କିଛି ଥିବ ତାକୁ ମଧ୍ୟ ସେ ମାନେ ପୁରା ଠିକ ଠାକ କରିବ। ହଁ, ଆଉ ଗୋଟେ କଥା, ଆଉ ଗୋଟେ ମାନେ ଅଛି ଯେ ସତ୍ୟାନାଶୀ ତେଲ। ସତ୍ୟାନାଶୀ ମାନେ ଯୋଉଟା କି ଆମର ଅଗ୍ରା କୁହାଯାଏ, ଧଳା ଧଳା ଏ ଧଳା କହୁଛ, ହଳଦିଆ ହଳଦିଆ ଫୁଲ ଫୁଟିଥାଏ, ତାକୁ କଣ୍ଟା କୁସୁମ ବୋଲି କହନ୍ତି ମାନେ ସଂସ୍କୃତରେ, ଓଡିଆରେ ମଧ୍ୟ। ତ ତାହାର ମାନେ ମଞ୍ଜିର ତେଲ ପାତାଳ ଯନ୍ତ୍ରରେ ବାହାର କରାଯାଏ। ତ ତାହାର ତେଲ ମଧ୍ୟ ଯଦି ସତ୍ୟାନାଶୀ ତେଲ ଯଦି ଗୋଟେ ଗୋଟେ ଟୋପା, ଗୋଟେ ଗୋଟେ ବିନ୍ଦୁ ଲେଖାଏ ପ୍ରମାଣରେ ଯଦି ଆପଣଙ୍କର ଗରମ କ୍ଷୀରରେ ମିଶେଇ ଯଦି ପିଉଛନ୍ତି, ଦେଖିବେ ସେ ମଧ୍ୟ ବହୁତ ବଢିଆ କାମ କରିବ। ଠିକ ସେମିତି ଆଉ ଗୋଟେ ମାନେ ଅଛି ପ୍ରୟୋଗ, ଯାହାକୁ କି ଆମର ତୁବରକ ମଞ୍ଜି ବୋଲି କହନ୍ତି। ତୁବରକ ମଞ୍ଜି ଗୋଟିଏ ପ୍ରତିଦିନ ତିନି ତିନିଟା ଲେଖେ ଆପଣଙ୍କର ଖାଇବେ, ମାନେ ଜିଭରେ ରଖିଦେବେ, ତାପରେ ପାଣି ପିଇଦେବେ। ତିନି ତିନିଟା ମଞ୍ଜି ଖାଲି ଖାଇବେ, ତିନିଟା ଯଦି ନ ଖାଇପାରିବେ ଗୋଟେ ଲେଖେ ଖାଇବେ, ଦେଖିବେ ସେ ମଧ୍ୟ ବହୁତ ବଢିଆ ମାନେ କାମ କରେ। ତା ସହିତ ଆଉ ଗୋଟେ ଦେଖିବେ କଣ ନା ଆୟୁର୍ବେଦରେ ଯୋଉ ଆମର ଯୋଉ ଗୋଟେ ପ୍ରକାର ତେଲ ବାହାର କରାଯାଇଛି ମେଧ୍ୟ ତେଲ ବୋଲି, ତାକୁ ମଧ୍ୟ ଯଦି ପ୍ରତିଦିନ ରାତିରେ ଯଦି ଗୋଟେ ଗୋଟେ ଟୋପା ଲେଖେ ଯଦି କ୍ଷୀରରେ ମିଶେଇକି ପିଇବେ, ଆପଣଙ୍କ ଶରୀରରେ କଣ ହବ ନା ହେମୋଗ୍ଲୋବିନ ର ମାତ୍ରା ବଢେଇବ, ରକ୍ତ ମାତ୍ରା ବଢାଇବ, ଆଉ ଯଦି କିଛି ବିଷ ବିକାର ମଧ୍ୟ ଶରୀରରେ ଥିବ ତାକୁ ମଧ୍ୟ ଦୂର କରିଦବ। ଏଇଟା ମନେ ରଖିଥିବେ। ତ ଇଏ ସବୁ ଯାହା ବି ଥିଲା ଆମର ମାନେ ରୋଗର ମାନେ ବିଷୟରେ, ଏ ରୋଗ ବିଷୟରେ କହୁଛି, ମାନେ ଆମର ବିଷ ବିକାରକୁ ଦୂର କରିକିରି କୀଟାଣୁ ବିଷାଣୁ ନଷ୍ଟ କରିକିରି ମାନେ ରକ୍ତର ପ୍ରସାଧନ କରିବ ଏବଂ ରକ୍ତର ମାତ୍ରାଟା ବଢେଇବ। ତ ଆଶା କରୁଛି ଯାହାବି ମାନେ ଥିଲା ଆୟୁର୍ବେଦ ଆଧାରରେ ଆପଣମାନଙ୍କ ସମସ୍ତରେ ଉପସ୍ଥାପନା କଲି। ଆପଣମାନଙ୍କର ଯଦି କାହାର ଯଦି କିଛି ଶଙ୍କା, ସନ୍ଦେହ ବା ପ୍ରଶ୍ନ, ଦ୍ୱନ୍ଦ୍ୱ ଅଛି, ତାହେଲେ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, କୁହନ୍ତୁ।
ଆପଣ କହିଲେ ଯୋଉ ଆମର ପାଚକ ପିତ୍ତ ଟା ବଢିଲେ ଆମର ରକ୍ତ ଟା ବୃଦ୍ଧି ହୁଏ ନା?
ନାଇଁ, ରଞ୍ଜକ ପିତ୍ତ ବଢିଲେ ଆମର ଇଏ ରକ୍ତ ବୃଦ୍ଧି ହୁଏ।
ହଁ, ରଞ୍ଜକ ଠିକ। ଯୋଉ ରୁଦ୍ରନ୍ତୀ କହିଲେ ଗଛଟା, ସେଟା ଆମେ ଦେଖିବା କେମିତି?
ରୁଦ୍ରନ୍ତୀ ଗଛଟା ସେ ବଡରୁ ବଡ ଗୋଟେ ଫୁଟଡି ହବ, ମାନେ ଭୂମିରୁ ମାନେ ଧରତୀରୁ ଦେଖିବେ ସେ ବଡରୁ ବଡ 1 ଫୁଟ ଉଚ୍ଚ ହବ, ଆଉ ଅଧିକ ହବନି। ଆଉ ରୁଦ୍ରନ୍ତୀ ଆମ ଓଡିଶାରେ କାହିଁ କୋଉଠି ଅଛି କାହିଁ ମୁଁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଆପଣ ଦେଖିବେ ହେଲେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଆସାମ, ମଣିପୁର, ମିଜୋରାମ, ସେ ତ୍ରିପୁରା, ସେ ଅଞ୍ଚଳରେ ଅଧିକ ମାତ୍ରାରେ ଅଛି।
କିନ୍ତୁ ଆପଣ ଯୋଉ କହିଲେ ପ୍ରାୟ ଗଛ ଆମ ଚାରି ପାଖରେ ବହୁତ ମାତ୍ରାରେ ଅଛି, ବହୁଳ ମାତ୍ରାରେ, ଗାଁ ଗହଳିରେ, ସହର ପାଖରେ ବି।
ନିଶ୍ଚିତ ରୂପେ ଥାଏ, ନିଶ୍ଚିତ ରୂପେ ଥାଏ। ଆଜ୍ଞା, ମାନେ ଦୁର୍ଭାଗ୍ୟ ଆମର କଣ, ଆମେ ଗଛ ବୃକ୍ଷଲତାକୁ ଚିହ୍ନି ପାରୁନୁ, ସେଇଟା ହଉଛି ଆମର ଦୁର୍ଭାଗ୍ୟ।
ଏବେ ଚିହ୍ନିବା ଆରମ୍ଭ କରିବା।
ହଁ, ନିଶ୍ଚିତ ନିଶ୍ଚିତ।
ଗଛର ଫଟୋ ଯଦି ହେଇପାରିବ ଆମ ଟେଲିଗ୍ରାମରେ ପକେଇ ପାରିବେ ଯଦି ଭଲ କଥା।
ହଁ, ରୁଦ୍ରବନ୍ତୀ ଗଛର ମାନେ ଫଟୋଟା ପଠେଇଦେବି ମୁଁ ନିଶ୍ଚିତ ରୂପେ।
ନାଇଁ, ରୁଦ୍ରମନ୍ତୀ ଆମର ଏଠି ମିଳିବନି, ଅଲଗା ଅଲଗା ଯୋଉ ବବୁଲ ଗଛ ପ୍ରାୟ ଚିହ୍ନିଥିବେ ଆପଣ, ନ ଚିହ୍ନିଥିବେ। ଚେଷ୍ଟା କରିବା ଯେତେ ଗଛ ମୁଁ ଫଟୋ ସ୍କ୍ରିନସଟ ନେଇକି ପକେଇଦେବି ଆଉ।
ଆଜ୍ଞା, ଠିକ ଅଛି, ବହୁତ ବଢିଆ ହବ। ଆଉ କାହାର କିଛି ପ୍ରଶ୍ନ ଅଛି କି?
वंदे मातरम भाई जी।
हाँ जी, वंदे मातरम। कैसे हैं?
ठीक है भाई जी।
क्या बात है, आपको खांसी हो गई है?
अजी करंज का नहीं, खांसी एक बार हो गया, ऐसे है नहीं। अच्छा भाई जी, वो जो करंज का जी।
अच्छा, तिल का लड्डू खा रहे कि नहीं? तिल का लड्डू खा रहे कि नहीं?
और गया का तिलकुट खा रहे हैं भाई जी, गुड़ का।
हाँ, अच्छा है, तिलकुट भी अच्छा ही है ना। तिल तो होता ही उसमें, खाइए।
वहाँ मतलब गया का तिलकुट फेमस है।
अच्छा अच्छा, बहुत बढ़िया।
खास्ता तिलकुट।
जी जी जी। और बताइए क्या समस्या है?
ये जो करंज का बीज के बारे में बताए थे, जिसका जो कुछ श्वास रोग के लिए, तो सात सात बीज का काढ़ा बना के पीना है, और सात बीज का बोले थे छाती उती में लगाने के लिए।
हाँ हाँ हाँ, उसमें हाँ ऐसा है कि उसका मतलब 14 बीज लेके आइए करंज के बीज को, और उसको क्या करना है कि उसको कुछ समय के लिए उसको भिगो दीजिए पानी में, बराबर। पानी में भिगो देंगे तो उसका छिलका ऊपर से निकल जाएगा, बराबर। तो छिलका ऊपर से निकल जाने के बाद में उसको मतलब ये सातों को मतलब 14 को अलग अलग कर दीजिए, बराबर। अलग अलग करने के बाद में उसमें से क्या करना है कि सात मतलब करंज के बीज को उसको मतलब पीस करके उसको मतलब छाती पे लगा दीजिए, बराबर। और उसको ऐसा करिए कि सात करंज के बीज को उसको पीस करके उसको पिला दीजिए, तो उसमें बहुत अच्छा मतलब फायदा करता है।
7 दिन तक ना वैसे?
क्या जी?
सुबह शाम पिलाना क्या?
क्या बोले, आपकी आवाज कट रही है।
सुबह शाम बोले थे कि एक टाइम के लिए?
ये करंज का बीज क्या?
जी जी जी।
नहीं, सुबह शाम तो ऐसा कुछ नहीं कहा था हमने।
दिन में एक बार, 24 घंटा में एक बार लेना है ना?
हाँ, एक ही बार प्रयोग करेंगे तो बहुत अच्छा परिणाम देता है। आपको अधिक मतलब प्रयोग करने की आवश्यकता नहीं है।
अच्छा, अभी तो पेड़ पर से हम तोड़े हैं करंज का बीज, तो वो तो अभी तो गीला ही है, मतलब पूरा सूखा नहीं है।
अच्छा, ठीक है। उसको ऐसा करिए कि यदि वो मतलब सूखा नहीं है तो मतलब मत सुखाइए। सात मतलब बीज ले लीजिए, उसको ले करके लगभग जो है 300 ml पानी में उसको उबालिए। जब आधा पानी बचे तो उसको छान करके गरम गरम ही मतलब उसको पीने के लिए दीजिए, बराबर। और उसको पीस करके और सात बीज को पीस करके उसको लेप लगा दीजिए। ऐसा करिए। काढ़ा काढ़ा करने के लिए कहा था ना हमने।
जी, तो काढ़ा में मधु मिलाना है क्या जी?
नहीं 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 नहीं, मधु नहीं मिलाना है, क्योंकि गरम गरम काढ़ा पिलाना है ना, तो मधु नहीं मिलाना है।
जी जी, धन्यवाद भाई जी।
जी जी, वंदे मातरम।
वंदे मातरम।
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ।
ଯୋଉ ଆମର କଦମ୍ବ ଗଛର ପ୍ରୟୋଗରେ ବି ରକ୍ତ ବଢେ କି କଦମ୍ବ ଫଳ?
ଶୁଣନ୍ତୁ, କଦମ୍ବ ବୃକ୍ଷରେ ମଧ୍ୟ ରକ୍ତ ବଢିବ, କିନ୍ତୁ ସେଇଥିରେ ଆଜିର ଆମର ମାନେ ଆଲୋଚନା ସତ୍ର କଣ ଥିଲା ଯେ ଯୋଉ କିଛି ବିଷ ବିକାର ବା କୀଟାଣୁ ବିଷାଣୁ ବିକାର ଅଛି, ତା ମାନେ ଯୋଉ ମାନେ ପରିଣାମ ତା ଫଳରେ ଯୋଉ ରକ୍ତର ପରିମାଣ କମି ଯାଇଛି, ସେ ରକ୍ତଟାକୁ କେମିତି ବଢେଇ ହବ ସେ ବିଷୟରେ ଆଲୋଚନା ଥିଲା। ବାକି କଦମ୍ବ ବୃକ୍ଷରେ ବଢେଇବ କଣ ମାନେ ଅନ୍ୟ ଅନ୍ୟ ମାନେ ଗଛ ଗୁଡା ମଧ୍ୟ ଅଛି ନା। ଆପଣଙ୍କର ଗୁଳୁଚି ରସ ପିଇଲେ ମଧ୍ୟ ଆପଣଙ୍କର ରକ୍ତ ବଢୁଛି, ଅଦା ଆପଣଙ୍କର ଯଦି ଶୁଣ୍ଠି ଗୁଣ୍ଡ ଖାଇଲେ ମଧ୍ୟ ରକ୍ତ ବଢୁଛି, ତ୍ରିଫଳା ରସରେ ବି ବଢୁଛି, ଆପଣଙ୍କର ହରିତକୀ ଚୂର୍ଣ୍ଣରେ ମଧ୍ୟ ରକ୍ତ ବଢୁଛି। କିନ୍ତୁ ସେ ସବୁ ଆମେ ଏଇଥିରେ ମାନେ ବର୍ଣ୍ଣନା ଏଇଥିପାଇଁ କଲେନି, କାହିଁକିନା ଯୋଉ କୃମି କହୁଛି କିଛି କୀଟାଣୁ ଯୋଉ ବିଷାଣୁ ବିଷୟରେ ଆମର ଯୋଉ ଗତ ଥର ଚର୍ଚ୍ଚା ହେଇଥିଲା, ତାହାର ବିକାରରେ ଯୋଉ ରକ୍ତ ଆମର ପରିମାଣ କମିଗଲା, ସେ ରକ୍ତଟାକୁ ଆମେ କେମିତି ବଢେଇବା? କାହିଁକିନା ଆୟୁର୍ବେଦ ଅନୁସାରେ କାରଣ ଅନୁସାରେ ସବୁବେଳେ ରୋଗର ଚିକିତ୍ସା କରାଯାଏ। ବୁଝିପାରିଲେ ଭାଇ? ହ୍ୟାଲୋ।
ଆଜ୍ଞା ଭାଇ, ରଞ୍ଜକ ପିତ୍ତଟାକୁ ବଢେଇବା ପାଇଁ ଯୋଉ ପ୍ରୟୋଗଟା ସେଗୁଡା କଲେ ଅଟୋମେଟିକ ବିଷକ୍ରିୟା ଟା ହଟିଯାଏ।
ନାଇଁ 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 ନାଇଁ, ଆପଣ ରଞ୍ଜକ ପିତ୍ତର ଔଷଧ ଦେବେ ସେ ଖାଲି ରକ୍ତଟାକୁ ବଢେଇବ ନା, କିନ୍ତୁ ଆପଣ ଧରିନିଅନ୍ତୁ ଶରୀରରେ କିଛି ବିଷକ୍ରିୟା ଅଛି ବା ବିଷ କିଛି ବିକାର ଅଛି, ଆପଣ ରଞ୍ଜକ ପିତ୍ତରୁ ବଢେଇ ମାନେ ତାକୁ ବଢେଇ ବଢେଇ ରଞ୍ଜକ ପିତ୍ତର ସ୍ରାବଟାକୁ ବଢେଇକି ଆପଣ ରକ୍ତର ପରିମାଣ ବଢଉଛନ୍ତି, କିନ୍ତୁ ସେ ସବୁ ରକ୍ତ ଗୁଡା ତ ଆପଣ ଦୂଷିତ ହିଁ ହେଇଯାଉଥିବ ନା, ଦୂଷିତ ହିଁ ହବ।
ଠିକ କଥା।
ବୁଝିପାରିଲେ ନା ବୁଝିପାରିଲେ ନାହିଁ? ତ ଆମକୁ ପ୍ରଥମେ କଣ କରିବାକୁ ପଡିବ, ତାହେଲେ ଜାଣିବାକୁ ପଡିବ ଯେ ଶରୀରରେ କିଛି ନା କିଛି ବିଷକ୍ରିୟା ଆହୁରି ହଉଛି ହିଁ ହଉଛି, ବିଷ ବିକାର ଅଛି ହିଁ ଅଛି। ତ ଆମେ ପ୍ରଥମେ ଏମିତି କିଛି ପ୍ରୟୋଗ କରିବାର ଅଛି ଯୋଉଟା କି ବିଷ ବିକାର ମଧ୍ୟ ନଷ୍ଟ ହେଇଯିବ, ତା ସହିତ ଆମ ଶରୀରରେ ରକ୍ତର ପରିମାଣ ମଧ୍ୟ ବଢିବ। ଏଇ ପ୍ରକାର କରିବା ପାଇଁ ବୋଲେ ଆୟୁର୍ବେଦରେ।
ଶରୀରରେ ଯେମିତି ଯେକୌଣସି ଅଙ୍ଗରେ ରକ୍ତ ଯୋଉ ବିଷକ୍ରିୟା ଥିଲେ ବି ସିଏ ପ୍ରୟୋଗରେ ହଟିଯିବ।
ହଁ, ନିଶ୍ଚିତ ରୂପେ ହଟିଯିବ। କିନ୍ତୁ ଆପଣଙ୍କର ପ୍ରଥମେ ବିଷନାଶନ ଔଷଧ ଦେବାକୁ ପଡିବ, ଯୋଉଟା କି ଆମର ପ୍ରଥମେ ପୂର୍ବରେ ଆମର ଚର୍ଚ୍ଚା ହେଇଯାଇଛି ବିଷନାଶନ ଔଷଧ ମାନେ ବର୍ଣ୍ଣନା କରିବା ପାଇଁ ବୋଲି।
ହଁ।
ବୁଝିପାରିଲେ?
ଆଜ୍ଞା।
ହଁ, ସେଇଟା ପ୍ରଥମେ ପ୍ରୟୋଗ କରିବେ।
ଆଜ୍ଞା ଭାଇ।
ପ୍ରଥମେ ବିଷକୁ ନାଶ କରିବେ, ତାପରେ ବିଷକୁ ମାନେ ପ୍ରଥମେ ବିଷହରଣ, ତାପରେ ବିଷନାଶନ, ତାପରେ ବିଷ ବିକାରକୁ ଶମନ କରିକିରି ରକ୍ତ ବଢେଇବା ପାଇଁ ହେଲେ ଔଷଧ ଦେବେ। ଇଏ ହଉଛି ଆୟୁର୍ବେଦର ମାନେ ସୂତ୍ର। ବୁଝିପାରିଲେ?
ଆଜ୍ଞା।
ଆଉ କାହାର କିଛି ଶଙ୍କା?
ବିରେଚନ।
ହଁ, କୁହନ୍ତୁ କୁହନ୍ତୁ।
ବିରେଚନ, ପ୍ରଥମେ ବିରେଚନ କରିକି ତାପରେ ବିଷନାଶନ ଔଷଧ ଦେଲେ ଭଲ ହେବ ନା?
ବିରେଚନ ହଁ କରିପାରିବେ, କିଛି ଅସୁବିଧା ନାହିଁ। ବମନ ବିରେଚନ କରିପାରିବେ, କିନ୍ତୁ ଯାହାର ମାନେ ଅଧିକ ମାତ୍ରାରେ ରକ୍ତ ମାନେ ଯାହାର କମି ଯାଇଛି, ତାକୁ ବମନ ବିରେଚନ କରିବା ପୂର୍ବରୁ ଟିକେ ଚିନ୍ତା କରିକି କରିବେ। ନହେଲେ ବମନ ବିରେଚନ କରିବେ, ତାର ଜଳୀୟ ଅଂଶ କମିଗଲା, ଜଳୀୟ ଅଂଶ କମିଲା ମାନେ ତାର ରକ୍ତର ପରିମାଣ ଆହୁରି କମିଯିବ। ଏତିକି ମନେ ରହିଥିବେ।
ଆଜ୍ଞା, ଠିକ କଥା।
ହେଲା, ହଁ।
ହଁ।
ଆଉ କାହାର କିଛି ଶଙ୍କା ସନ୍ଦେହ ଅଛି କି? ଆଉ କାହାର କିଛି ନାହିଁ ତ ସତ୍ରକୁ ମାନେ ବିରାମ ଦେବା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କହିଲି ଭାଇ, ଯୋଉ କହିଥିଲି ପଠେଇଥିଲି, ଟିକେ ହ୍ୱାଟ୍ସଆପରେ ପଠେଇଦେବେ ଟିକେ।
ହଁ, ମୁଁ ଦେଖିକିରି ପଠେଇଦେବି ଭାଇ। ମୁଁ ଟିକେ ସମୟ ଅଭାବରୁ କାର୍ଯ୍ୟ ବ୍ୟସ୍ତରୁ ମୁଁ ଦେଖି ପାରୁନି, ଦେଖିକିରି ପଠେଇଦେବି ହେଲା।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା।
ଭାଇ ଗୋଟେ
ତାହେଲେ ଆଜିକୁ ସତ୍ରକୁ ରଖିବା ଏଇଠି।
ହଁ ଭାଇ, ଗୋଟେ ଛୋଟ ପିଲାର ବର୍ତ୍ତମାନ ଜର ଅଛି ଆଉ ବାନ୍ତି ବାନ୍ତି ଲାଗୁଛି, ତ ଆମେ ପ୍ରୟୋଗ କରିବା?
ଠିକ ଅଛି, ଆଉ କଣ ହଉଛି? ଆଉ କଣ ହଉଛି?
ହଁ, ଜର ଜର ଅଛି, ଏତିକି ହଉଛି, ତାପରେ ଭୋକ ମାନେ ଖାଉନି କିଛି, ଯାହା ଖାଇଲେ ବାନ୍ତି କରିଦଉଛି।
ହଁ। ଠିକ ଅଛି, ଝାଡା ହଉଛି ନା ନାଇଁ?
ନା, ଝାଡା ଟିକେ କମ ଅଛି, ହଉନି ସେତେ।
ଆଚ୍ଛା, ଝାଡା ହଉନି, ତାହେଲେ ଗୋଟେ କାମ କରନ୍ତୁ। କେତେ ବୟସର ପିଲା?
ହଁ, ସେ 8-9 ବର୍ଷ ହବ।
ଆଉ 8-9 ବର୍ଷ ପିଲାଟାକୁ ଆପଣ ଛୋଟ ପିଲା ବୋଲି କହୁଛନ୍ତି?
ଓହୋ।
ଆଚ୍ଛା, ଠିକ ଅଛି। ଗୋଟେ ମାନେ କାମ କରନ୍ତୁ, ଜର ବି ଅଛି ତା ସହିତ ବାନ୍ତି ବି ହଉଛି ନା, ଗୋଟେ କାମ କରନ୍ତୁ, ଜାଇଫଳ ମିଳିବ?
ହଁ, ଜାଇଫଳ ଅଛି।
ହଁ, ତ ଗୋଟେ ଚାରିଟା ଜାଇଫଳ ନିଅନ୍ତୁ। ଚାରିଟା ନାଇଁ, ଚାରିଟା ବେଶୀ ହେଇଯିବ, ଛୋଟ ପିଲାଟା। ଗୋଟେ ଜାଇଫଳ ନିଅନ୍ତୁ, ଗୋଟେ ଦିଟା ଜାଇଫଳ ନିଅନ୍ତୁ। ଦିଟା ଜାଇଫଳ ନେଇକି ତାକୁ ଅଧା ଲିଟର ପାଣିରେ ତାକୁ ମାନେ କାଢା କରିବେ। ଜାଇଫଳଟାକୁ ପ୍ରଥମେ କୁଟିକିରି ମାନେ କୁଟିଦେବେ, ଜବ କୁଟ କରିଦେବେ, କୁଟିକି ଗୁଣ୍ଡ କଲା ଭଳିଆ। ତାପରେ ଅଧା ଲିଟର ପାଣିରେ ତାକୁ ମାନେ କାଢା କରିବେ। କାଢା କରି ଯେତେବେଳେ ମାନେ ଅଧା ରହିବ, ଅଧା ନହେଲେ 250 300 ml, 250 ml ରହିବ, ତ ତାକୁ ଛାଣିଦେବେ। ଛାଣିକି ତାକୁ ଥଣ୍ଡା କରିକି ରଖିବେ, ବୁଝିପାରିଲେ? ମାଟି ଛୋଟ ଗୋଟେ କଳସରେ ରଖିଦେବେ। ତ ଯେତେବେଳେ ଥଣ୍ଡା ହେଇଯିବ, ମାଟି କଳସରେ ରଖିଲା ପରେ ଥଣ୍ଡା ହେଇଯିବ ନିଶ୍ଚିତ, ସେଇଥିରୁ ଚାମଚରେ ଲେଖେ ଚାମଚରେ ଲେଖେ ତାକୁ ପିଆନ୍ତୁ। ଠିକ ଅଛି, ମହୁ ମିଶେଇକିରି। ତ ଜର ମଧ୍ୟ ଛାଡିଯିବ, ତା ସହିତ ବାନ୍ତି ଯୋଉ ହଉଛି ବାନ୍ତି ମଧ୍ୟ ଛାଡିଯିବ। ଏଇଟା ସବୁଠୁ ସରଳ ପ୍ରୟୋଗ ବର୍ତ୍ତମାନ ରାତିର ଅନୁସାରେ ଯଦି ଦେଖିବା ବୋଲେ। ଆଉ ଗୋଟେ ଉପାୟ ମଧ୍ୟ କହିଦଉଛି, ଯଦି ଘରେ ଯଦି ଚନ୍ଦନ ଅଛି, ଚନ୍ଦନ ମଧ୍ୟ ଘୋରିକି ଯଦି ପିଆଇ ଦେବେ, ସେଇଥିରେ ମଧ୍ୟ ଜର ମଧ୍ୟ ଛାଡିଯିବ, ବାନ୍ତି ମଧ୍ୟ ବନ୍ଦ ହେଇଯିବ। ଏତିକି ମନେ ଥାଏ। ଆଉ ଗୋଟେ ଉପାୟ ମଧ୍ୟ କହିଦଉଛି, ଲବଙ୍ଗ ଯଦି ଘରେ ଅଛି, ଲବଙ୍ଗ ପାଖାପାଖି ଗୋଟେ ନିଅନ୍ତୁ, ଆଉ ଅଦା ଗୋଟେ 5 ଗ୍ରାମ ନିଅନ୍ତୁ, ଆଉ ମୁନକ୍କା ଯୋଉ କହନ୍ତି, ମୁନକ୍କା ପାଖାପାଖି 5ଟା ନିଅନ୍ତୁ, ଯୋଉ ଛୋଟ ଅଳେଇଚ ମାନେ ଗୁଜୁରାତି, ତ ସେଇଥିରୁ 2ଟା ଖଣ୍ଡେ ନିଅନ୍ତୁ, ତେଜପତ୍ର ଗୋଟେ ନିଅନ୍ତୁ, ଆଉ ଜୁଆଣି ଗୋଟେ ଅଧା ଚାମଚଟି, ଆଉ ଧନିଆ ଗୋଟେ ଚାମଚଟି। ଏତେ ସବୁ ନେଇକିରି ଗୋଟେ ଗ୍ଲାସ ପାଣିରେ ତାକୁ କାଢା କରିଦିଅନ୍ତୁ, ବୁଝିପାରିଲେ?
ଅଧା ରହିଲା ପରେ ତାକୁ ପିଆଇ ଦିଅନ୍ତୁ, ଅଳ୍ପ ଉଷୁମ ଥିବ। ତାପରେ 2 ଘଣ୍ଟା 3 ଘଣ୍ଟା ପରେ ଆଉଥରେ ପିଆଇ ଦେବେ। 2 ଥର 3 ଥର ପିଇଦେଲାଠୁ ବାନ୍ତି ମଧ୍ୟ ବନ୍ଦ ହେଇଯିବ, ଜ୍ୱର ମଧ୍ୟ ଠିକ ହେଇଯିବ। ଠିକ ଅଛି।
ଭାଇ, ଆଉଥରେ ଟିକେ କହିଲେ, ମୁଁ ଲେଖିଥିଲି ତ।
ଆଜ୍ଞା।
ମୁଁ ସେ ଲବଙ୍ଗ।
ଲବଙ୍ଗ ଗୋଟେ, ଲବଙ୍ଗ ଗୋଟେ, ଅଦା ଗୋଟେ ପାଖାପାଖି 5 ଗ୍ରାମ।
ଲବଙ୍ଗ, ଅଦା।
ତାପରେ ଧନିଆ ଗୋଟେ ଚାମଚ, ଜୁଆଣି ଗୋଟେ ଅଧ ଚାମଚ। ଆପଣ ଲେଖନ୍ତୁ, ମୁଁ ଡାକି ଦଉଛି।
ହଁ, ମୁଁ ଲେଖୁଛି।
ଜୁଆଣି ଅଧ ହଁ, ଜୁଆଣି ଅଧ ଚାମଚ, ଧନିଆ ଗୋଟେ ଚାମଚ।
ଧନିଆ ଗୋଟେ ଚାମଚ।
ହଁ, ଜିରା ଗୋଟେ ଅଧ ଚାମଚ, ରସୁଣ ମଧ୍ୟ ଗୋଟେ ଢାଳି ଦିଅନ୍ତୁ ସେଥିରେ, ଯେହେତୁ ବାନ୍ତି ହଉଛି।
ରସୁଣ ଗୋଟେ।
ହଁ, ଗୋଟେ ଏକ କୋଲା, ବୁଝିପାରିଲେ?
ଏକ କୋଲା, ହଁ।
ହଁ, ଲବଙ୍ଗ ଲେଖିଲେ, ଲବଙ୍ଗ, ଅଦା, ତେଜପତ୍ର ଗୋଟେ।
ତେଜପତ୍ର ଗୋଟେ।
ହଁ, ଏତେ ସବୁ ପକେଇକିରି ଗୋଟେ ଗିଲାସ ପାଣିରେ ସିଝେଇ ଦେବେ। ଗୁଡ ଗୋଟେ ଲେଖନ୍ତୁ, ଗୁଡ ଗୋଟେ ଚାମଚ।
ଗୁଡ ଏକ ଚାମଚ।
ଗୋଟେ ଗ୍ଲାସ ପାଣିରେ ସିଝାନ୍ତୁ, ଅଧା ଗିଲାସ ବେଳେ ଛାଣିକିରି ତାକୁ ପିଆଇ ଦିଅନ୍ତୁ ଉଷୁମ ଉଷୁମ। ଦେଖିବେ ଜ୍ୱର ମଧ୍ୟ ଛାଡିଯିବ ଆଉ ବାନ୍ତି ମଧ୍ୟ ବନ୍ଦ ହେଇଯିବ। ଯଦି ତୁଳସୀ ପତ୍ର ଯଦି ଅଛି, ଛଡା ତୁଳସୀ ପତ୍ର, ସେଇଥିରୁ ମଧ୍ୟ 8-10ଟା ପକେଇ ପାରିବେ। ଆଉ ଗୋଲମରିଚ ମଧ୍ୟ ପକେଇ ପାରିବେ 4-5ଟା ଖଣ୍ଡେ। ଆଉ ଗୁଜୁରାତି ପକେଇବେ 2ଟା, 2ଟା ନହେଲେ 3ଟା ଏଇ କାଢାରେ।
ତାଙ୍କର ଜିଭ ଦେଖୁଥିଲି ପିତ୍ତ ଭାଇ ବଢିକି ଅଛି, କଫ ହାଲକା ଶୁଖିଛି। ପିତ୍ତର ମାତ୍ରା ଅଧିକ ବଢିଛି।
ହଁ, ହେଇଯିବ, କାମ ହେଇଯିବ। ଠିକ ଅଛି, କାମ କରିବ, କିଛି ଅସୁବିଧା ନାହିଁ।
ଗୁଜୁରାତି କେତେ ଭାଇ, ଗୋଟେ?
ନାଇଁ, 3ଟା କି 4ଟା ପକେଇବେ ଆଉ।
ଠିକ ଅଛି ଆଜ୍ଞା ଭାଇ।
ଆଉ କାହାର କିଛି ଶଙ୍କା ସନ୍ଦେହ ଅଛି କି ନା ସତ୍ରକୁ ବିରାମ ଦେବା?
भाई जी, वंदे मातरम।
हाँ जी, वंदे मातरम।
अच्छा, ये काला तिल का तेल कितना ml तक ले सकते हैं?
हाँ, तेल का यदि लेना है, मैं बता देता हूँ। यदि काला तिल का चूर्ण यदि मात्रा में लेना है तो 5 से 10 ग्राम तक उसकी मात्रा है। यदि उसका मतलब खली लेना है, तिल खली, यदि तिल का तेल का यदि सेवन करना है तो 2 चम्मच तक उसका सेवन कर सकते हैं। शरीर में मालिश करने के लिए लेना है तो उसकी कोई मात्रा नहीं है, जितना आपका शरीर में लगेगा उतनी मात्रा में उसकी मालिश करनी है। और तिल यदि खाना है तो कम से कम 20 ग्राम तक आप खा सकते हैं, मतलब 2 तोले तक आप खा सकते हैं, कोई दिक्कत नहीं है। छोटे बच्चों के लिए यानी कि 12 साल से कम आयु वालों के लिए 1 तोले की मात्रा पर्याप्त है एक ही बार के लिए। ऐसा दिन में 2 बार तक आप खा सकते हैं, 2 बार 2.5-3 बार तक खा सकते हैं, कोई दिक्कत नहीं करेगा। ठीक है।
पानी के साथ खाना है कि दूध में डाल?
हाँ, दूध पानी किसी किसी के साथ में भी काढ़ा बना करके सेवन करेंगे तो आपको परिणाम ही मिलेगा, क्योंकि ये कोई दिक्कत करने वाला बात नहीं है। शिशिर ऋतु में आप इसका जैसे भी सेवन करते हैं तो कुछ ना कुछ परिणाम देता ही देता है।
जी, धन्यवाद।
ये प्रश्न आपको हिंदी सत्र में करना चाहिए था, आप ओडिया सत्र में कर रहे हैं। तिल का तो सत्र उधर समाप्त हो गया।
हिंदी सत्र में मौका ही नहीं मिलता है, लेडीज लोग इतना ना बात करते, लेडीज लोग ज्यादा ज्यादा पूछते रहती है।
वो ज्यादा नहीं पूछते, समय का बर्बादी करते हैं, जो कि मतलब सत्र में बताया जा चुका होता है वही प्रश्न को घुमा फिरा के वो करते हैं, समय नष्ट करते हैं। वो अपना भी समय नष्ट करते हैं, मेरा भी समय नष्ट करते हैं उधर।
हाँ, वो एक लगातार पूछते रहती है।
हाँ, मतलब वो उसी बात को घुमा फिरा के घुमा फिरा के घुमा फिरा के पूछती रहती है। ऐसे में क्या मिलता है पता नहीं उन लोग को।
समझ में नहीं आता है तो पूछते रहती है उन लोग।
कोई बात नहीं, भगवान उनको सद्बुद्धि दे, समझने की शक्ति दे। और क्या कह सकते हैं।
रिजर्वेशन हो गया भाई जी आपका वहां राजस्थान में जाने के लिए?
जी।
रूट क्या होगा भाई जी जाने का?
मैं आपको बताता हूँ, 1 मिनट रुकिए, पहले सत्र को समाप्ति कर देते हैं। तो ଆଜିର ସତ୍ରକୁ ଆମେ ଏଇଠି ବିରାମ ଦଉଛୁ। ଭଗବାନ ଧନ୍ୱନ୍ତରୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଆୟୁର୍ବେଦ, ଜୟ ଧନ୍ୱନ୍ତରୀ। ଶୁଭରାତ୍ରି।